PTZ camera, ଯେଉଁଟାକି ଆମର ଭାଇ ଜୁମ୍ କେତେ ହେଇପାରିବ?
200 metre zoom, 36X। ଦୂର ବାଟ, all over India, all over Odisha ଆମ ଡେଲିଭରି ଅଛି। ୱାରେଣ୍ଟି ଆପଣଙ୍କୁ 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ମିଳିବ। କେଉଁ କମ୍ପାନୀ ଦେବେନି 5 ବର୍ଷ warranty.
Replacement warranty.
Replacement warranty. After sale service ଆପଣଙ୍କୁ 48 ଆୱାର ଭିତରେ ରିପ୍ଲେସମେଣ୍ଟ ହେବ। ଆପଣଙ୍କ ସିଙ୍ଗଲ କ୍ୟାମେରା, ଛୋଟ କ୍ୟାମେରା, ୱାଇଫାଇ କ୍ୟାମେରା 999 ଟଙ୍କାରୁ ଷ୍ଟାର୍ଟିଂ। ଗୋଟେ ଷ୍ଟିଲ୍ ରହିବ ଆଉ ଗୋଟେ ମୁଭେବୁଲ୍ ରହିବ। ରାତିରେ ଆପଣଙ୍କର, ରାତିରେ ହଉ କି ଦିନରେ ହଉ, ଯେତେବେଳେ କୌଣସି ପର୍ସନ୍ ଆପଣଙ୍କ କ୍ୟାମେରା ଆଗ ଦେଇକି କ୍ରସ୍ କରିବ, ଦେନ୍ କ୍ୟାମେରା ତାକୁ ଫଲୋ କରିବ। ଆପଣଙ୍କର 3 ଦିନ, 4 ଦିନ ଆପଣଙ୍କର ଯଦି ସୂର୍ଯ୍ୟ କିରଣ ବି ନ ପଡ଼େ, ଆପଣଙ୍କର ସୋଲାର କ୍ୟାମେରା ଚାଲିଥିବ। ୟାର ୱାରେଣ୍ଟି ବର୍ଷେ।
ବର୍ଷେ। ବ୍ୟାଟେରୀ ଉପରେ ବି ବର୍ଷେ ଆସିବ।
ବ୍ୟାଟେରୀ ଉପରେ ବି ବର୍ଷେ ଆସିବ। କିଏ ବି ଆପଣଙ୍କ ପ୍ରିମାଇସେସ୍ ଭିତରେ ପଶିଲା, ଦେନ୍ ଆପଣଙ୍କର ଆଲାର୍ମ ବାଜିବ ବହୁତ ଜୋରରେ, ଯିଏକି ତାକୁ ଡରେଇ ଦେଇପାରେ। ଦୁଇଟା କ୍ୟାମେରା ସେଟ୍କୁ ନେଇଯାଆନ୍ତୁ, ଆପଣଙ୍କର 8499 ଟଙ୍କା। ଆପଣଙ୍କୁ ହୋଟେଲ ଦିଆହେବ, ସେ କ୍ୟାମେରା ସହିତ ଆମେ କନେକ୍ସନ୍ କରିଦେବୁ। ଆପଣ ସେଇଠି କହିପାରିବେ ଆଉ ଶୁଣି ବି ପାରିବେ, କହି ବି ପାରିବେ।
ଲାଉଡ୍ ଶୁଭାଯିବ ପୁରା।
ହଁ। ହ୍ୟାଲୋ, କ'ଣ ଚାଲିଛି ଏଠି? ଶୁଭୁଛି ଠିକ୍ ଠାକ୍?
32ଟା କନେକ୍ଟ ହେଇପାରିବ?
32ଟା ୟୁଜର ଆପଣ କନେକ୍ଟ କରିପାରିବେ ଆ ଦେହରେ। ବ୍ୟାଟେରୀ ଲାଷ୍ଟିଂ ବଢ଼ିଆ ଅଛି। 18,000 mAh battery ଅଛି। 4 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଆସିଲେ ବି ନ ଆସିଲେ ବି ଆପଣ ଚାଲିବ।
ଲିଥିୟମ୍ ଆୟନ ବ୍ୟାଟେରୀ ନା?
ହଁ, ଲିଥିୟମ୍।
କେମିତି କ'ଣ ରେସ୍ପନ୍ସ ରହିଲା, ଲୋକଙ୍କ ଭଲ ପାଇବା କେତେ ଯୋଡ଼ି, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ, ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସିଜିଆଇରେ ଆପଣଙ୍କ କେତେ କମ୍ ରେଟ୍ରେ ଆପଣଙ୍କ ସବୁଠୁ ବେଷ୍ଟ କ୍ୱାଲିଟି କ୍ୟାମେରା ମିଳିବ, ଆଜି ଏ ଭିଡ଼ିଓଟା ଆପଣ ଖାସ କରି ସେଇଥିପାଇଁ ରହିବ। ଆଉ ଆପଣଙ୍କର କହିବା ସିକ୍ୟୁରିଟି ପାଇଁକା ଯେଉଁ ବି କ୍ୟାମେରା ନେବା ପାଇଁ ଚାହୁଁଛନ୍ତି, ଘରେ ହେଉ, ଅଫିସ୍ ହେଉ କି ଆପଣ ଯେଉଁ ଲୋକେସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ କ୍ୟାମେରା କେଉଁଟା ରହିବ ଆପଣମାନଙ୍କ ପାଇଁ, ସେ ବିଷୟରେ ଭାଇ ଡିଟେଲ୍ସରେ କଥା ହେବେ।
ହ୍ୟାଲୋ, କ'ଣ ଚାଲିଛି ଏଠି? ଶୁଭୁଛି ଠିକ୍ ଠାକ୍?
ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ସର୍ବଜିତ ଶତପଥୀ।
ଆଉ ବର୍ତ୍ତମାନ ଭାଇଙ୍କ ହାତରେ ଦେଖିପାରୁଥିବେ ଗୋଟେ ବଡ଼ ମୁଣ୍ଡ ଭଳିଆ ଅଛି ଗୋଟେ କ୍ୟାମେରା। ଏଠି ଦେଖିପାରୁଥିବେ, ସିଜିଆଇର ସବୁଠୁ ବଡ଼ କ୍ୟାମେରା ଆମର କମ୍ପାନୀର ରହୁଛି PTZ camera, ଯେଉଁଟାକି ଆମର ଭାଇ ଜୁମ୍ କେତେ ହେଇପାରିବ?
200 metre zoom, 36X।
24x7।
24x7।
ଖାଲି ନେଟୱାର୍କ କନେକ୍ଟ ହେବ, ଆପଣ ଘରେ ବସିକି ସବୁ ଦେଖିପାରିବେ।
ସବୁ ଦେଖିପାରିବେ।
ଏ ବଡ଼ କ୍ୟାମେରା ବିଷୟରେ ବି ଜାଣିବା। ଆଉ ଗୋଟେ କଥା କୁହନ୍ତୁ ଭାଇ, ପ୍ରିଭିୟସ୍ ଥର ଭିଡ଼ିଓ କେମିତି କ'ଣ ଲୋକଙ୍କ ଭଲ ପାଇବା ରହିଲା?
ପ୍ରିଭିୟସ୍ ଭିଡ଼ିଓରେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଲୋକଙ୍କର ବହୁତ କନଫ୍ୟୁଜନ୍ ଅଛି, ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବି। ଆଣ୍ଡ ଆମେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ସେଲ୍ସ କରିଛୁ ଆଉ ଲୋକଙ୍କର ଭଲ ପାଇବା ବହୁତ ଅଛି। ଆଉ ୟୁଜ୍ କରିଛନ୍ତି ଯେଉଁମାନେ, ସେମାନେ ଜାଣିଛନ୍ତି ଯେ ସିଜିଆଇ CCTV କ'ଣ।
Made in Odisha.
Made in Odisha.
Made in Patia.
Made in Patia.
Patia ନାଇଁ କି? ଆଉ ଆମର କେତେ ଟଙ୍କାରୁ ଭାଇ ଷ୍ଟାର୍ଟ ହେଉଛି?
ଆମର ଷ୍ଟାର୍ଟ ହେଇଯାଉଛି 835 ଟଙ୍କା, 800 ଟଙ୍କା। 800 ଟଙ୍କା ଷ୍ଟାର୍ଟ ହେଇ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାମେରା ଅଛି।
ଅଛି?
ହଁ।
ଆଉ ଯଦି ଯେ ଜଣେ ଭାଇ ବିଜନେସ୍ କରିବା ପାଇଁ ଚାହୁଁଛି, କେତେ ଟଙ୍କାର ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ?
ବିଜନେସ୍ ଷ୍ଟାର୍ଟ କରିପାରିବେ 50,000, 60,000, ଲକ୍ଷେ। ଆପଣ ଯେତେ ଟଙ୍କା କହିବେ, ଆମେ ସେତେ ଟଙ୍କାର ମାଲ ଦେଇଦେବୁ।
ମିନିମମ୍ 40-50 ହଜାର ଟଙ୍କା ଇନଭେଷ୍ଟ କରିକି କରିପାରିବେ।
ଚାଳିଶ 50 ହଜାର ଇନଭେଷ୍ଟ କରିକି ଆପଣ ମିନିମମ୍ ଗୋଟେ 80,000, 90,000 କମେଇ ଦେଇପାରିବେ।
ତ ସିଜିଆଇ କ୍ୟାମେରାର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଲୋକେସନ୍ କହିଦିଅନ୍ତୁ ଭାଇ, କେଉଁଠି ଲୋକମାନେ ଆସିବେ?
କିଟ୍ ଛକ ଜାଣିଛନ୍ତି? ମ୍ୟାଗ୍ନେଟ୍ ଛକ। ମ୍ୟାଗ୍ନେଟ୍ ଛକ ଉପରେ HP petrol pump ସାଇଡ଼୍ରେ ଆମର ଅଫିସ୍। ଆସନ୍ତୁ।
ସେ ଭାଇଙ୍କୁ କହିଦେବା ବଡ଼ କ୍ୟାମେରାଟା ଟିକେ ଥୋଇଦେବେ। ବହୁତ ବଡ଼ ରହବ, ଆକ୍ଚୁଆଲି ବହୁତ ବଡ଼ ରହୁଛି। ଏଠି ଦେଖିପାରୁଥିବେ। ଆଉ ଭାଇ ଆମର ସେଟଅପ୍ ବି ଗୋଟେ ଗୋଟେ ରଖୁଛନ୍ତି। ସେଟଅପ୍ ଭାଇ ଆମର କହିବା ଦୁଇଟା କ୍ୟାମେରା ଯଦି ଆମର କହିବା, ଫାଷ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି, ଆଗ ଗୋଟେ କହିଦିଅନ୍ତୁ।
ଏଇଟା ଆମର ଦେଖନ୍ତୁ, ଏଇ camera, bullet camera. Last time ସମସ୍ତଙ୍କର କନସେପ୍ଟ ଥିଲା, 800 ଟଙ୍କାରେ ଆପଣ କ୍ୟାମେରା ଦେଉଛନ୍ତି, 800 ଟଙ୍କା ସିଙ୍ଗଲ କ୍ୟାମେରା ଆମେ ନେଇକି ଲଗେଇଦେବୁ। ସେମିତି ଆକ୍ଚୁଆଲି ନଥାଏ। ଆକ୍ଚୁଆଲି 800 ଟଙ୍କାରେ ଯେଉଁ କ୍ୟାମେରା ଥାଏ, ତା ପାଇଁ ସେଟଅପ୍ ଦରକାର ହୁଏ। ଏ ସେଟଅପ୍ ଅଛି ତାର। ଦେଖନ୍ତୁ, ଆପଣ ଦୁଇଟା କ୍ୟାମେରା ଲଗେଇବେ, ତା ସହିତ DVR ରହିବ। ବୁଲେଟ୍ ଆପଣ ନେଇପାରିବେ, ଡୋମ୍ ଆପଣ ନେଇପାରିବେ।
ଯେମିତି ନେଇପାରିବେ।
ଯେମିତି ବି କରିକି ନେଇପାରିବେ, କଷ୍ଟମାଇଜେସନ୍ କରିକି। ଆପଣଙ୍କର ଦୁଇଟା କ୍ୟାମେରା ସେଟ୍ ରହିବ, ତା ସହିତ DVR ରହିବ।
ତା ସହିତ ପାୱାର ସପ୍ଲାଇ ରହିବ, ପାୱାର ସପ୍ଲାଇ।
କେବୁଲ ବି ରହିବ।
ତା ସହିତ କେବୁଲ ବି ରହିବ, ତା ସହିତ କନେକ୍ଟର ବି ରହିବ। ଆପଣଙ୍କ ଦୁଇଟା କ୍ୟାମେରା ସେଟ୍ ନିଜେ ନେଇକି ଘରେ ଲଗେଇ ପାରିବେ, ଆମେ ଭିଡ଼ିଓ ପଠେଇଦେବୁ, 8499 ଟଙ୍କାରେ।
ଇଏ ଆପଣ ଆମର ଡିଭିଆର୍ ସାଙ୍ଗରେ ମିଳିବ?
ଦୁଇଟା କ୍ୟାମେରା ସେଟ୍। ଡିଭିଆର୍ ସାଙ୍ଗରେ।
ଆଉ ଯଦି ଲୋକ ଭାଇ ଲଗେଇବ, କେତେ ସମୟରେ ଇନଷ୍ଟଲ୍ କରିପାରିବେ?
ଲୋକ ନିଜେ ଯଦି ଲଗେଇବେ, ନିଜେ ଆପଣଙ୍କର ଘରେ ଫ୍ୟାନ୍ ଇନଷ୍ଟଲ୍ କରିନାହାନ୍ତି? ଘରେ କେତେବେଳେ ଗୋଟେ ତାର କନେକ୍ସନ୍ କରିନାହାନ୍ତି? ଲାଇଟ୍ ଜଳେଇ ନାହାନ୍ତି? ଆପଣ ଯଦି ଲାଇଟ୍ ଜଳେଇଛନ୍ତି, ଘରେ କନେକ୍ସନ୍ କରିକି ଦେନ୍ ଆପଣଙ୍କୁ ଆସିବ, ଆପଣ ନିଜେ ନିଜେ ଲଗେଇ ଦେଇପାରିବେ କ୍ୟାମେରା ସବୁ। ଆପଣଙ୍କୁ ଆମ ପାଖରେ ଟୋଟାଲ୍ ସେଟ୍ ମିଳିଯିବ, ଆପଣଙ୍କୁ ଆଉ କିଛି ଦେବାକୁ ହିଁ ପଡ଼ିବ ନାହିଁ।
ଆଉ ଆମର କେତେ ବାଟ ଯାଇ ଭାଇ, ଦୂର ବାଟ ଡେଲିଭରି କରିପାରିବେ?
ଦୂର ବାଟ all over India, all over Odisha ଆମ ଡେଲିଭରି ଅଛି। ଆମର ବହୁତ ଜାଗାରେ ଏବେ ଡିଲରସିପ୍ ଅଛି। ଆମେ ଡିଲରସିପ୍ଙ୍କ ନମ୍ବର ପକେଇଦେବୁ ଆପଣଙ୍କୁ, ଆପଣଙ୍କ ଏରିଆରେ ଡିଲରସିପ୍ ମାନଙ୍କୁ ନେଇକି ଆପଣ ଜିନିଷ କିଣିପାରିବେ।
ମେନ୍ କଥା କହିଦିଅନ୍ତୁ ଭାଇ, ଆର ୱାରେଣ୍ଟି କେତେ ଦିନ ରହୁଛି?
ୱାରେଣ୍ଟି ଆପଣଙ୍କୁ 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ମିଳିବ। କେଉଁ କମ୍ପାନୀ ଦେବେନି 5 ବର୍ଷ warranty.
Replacement warranty.
Replacement warranty.
Service କେମିତି ରହୁଛି ଭାଇ, after cell service?
After cell service ଆପଣଙ୍କୁ 48 ଆୱାର ଭିତରେ ରିପ୍ଲେସମେଣ୍ଟ ହେବ। ଆପଣ ଆଇଦର ଆମ ପାଖକୁ ପଠାନ୍ତୁ କି ଡିଲର ଥ୍ରୁରେ କରନ୍ତୁ, ଆପଣଙ୍କୁ 48 ଆୱାର୍ସ ଭିତରେ ଆପଣଙ୍କ ରିପ୍ଲେସମେଣ୍ଟ ହେବ।
ଆଉ ଲୋକ ଭାଇ କହିବେ କି ଆମେ ତ ଭାଇ ଆମେ ନାଁ ଶୁଣିଛୁ ସିପି ପ୍ଲସ୍ର, ହିକଭିଜନର, ସିଜିଆଇର ନାମ ଆସ୍ତେ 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 ଉପରକୁ ଉଠୁଛି। କେଉଁଟା ଲୋକ କିଣିବେ, କେଉଁଟା ବେଷ୍ଟ ରହିବ ଭାଇ?
ଆପଣ ଶୁଣନ୍ତୁ, ଆମେ ସିଜିଆଇ କ୍ୟାମେରା ବି, ଆମ ସିଜିଆଇ କ୍ୟାମେରା ହିକଭିଜନ ସହିତ ଲଗେଇଛୁ। ସିଜିଆଇ କ୍ୟାମେରା ସିପି ପ୍ଲସ୍ ସହିତ ଲଗେଇଛୁ। ଆମ ପାଖରେ ଭିଡ଼ିଓ ବି ଅଛି। କେହି ବି ଆମ ସହିତ ପାରିନାହାନ୍ତି।
କମ୍ପାରିଜନ୍ ଭିଡ଼ିଓ ବି ହେବ ଯେ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେବି, ଆପଣ ସେଇଥିରୁ ଜାଣିପାରିବେ। ତଥାପି ଭାଇ, ଆମର କହିବା ସିଙ୍ଗିଲ୍ ଯେଉଁ ୱାଇଫାଇ କ୍ୟାମେରା କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆମ ସିଙ୍ଗିଲ୍, ଶୁଣନ୍ତୁ, ଆମର ଏବେ ନୂଆ ନୂଆ କ୍ୟାମେରା ସବୁ ଆସିଯାଇଛି। ଆପଣଙ୍କ ସିଙ୍ଗିଲ୍ କ୍ୟାମେରା, ଛୋଟ କ୍ୟାମେରା, ୱାଇଫାଇ କ୍ୟାମେରା 999 ଟଙ୍କାରୁ ଷ୍ଟାର୍ଟିଂ। ଲାଷ୍ଟ ଟାଇମ୍ ବହୁତ ସେଲ୍ସ ହେଇଛି।
ବହୁତ ସେଲ୍।
ବହୁତ ସାଟିସ୍ଫାଇଡ୍ କଷ୍ଟମର। ଯାହାର ଗୋଟେ ଛୋଟ ଦୋକାନ ଅଛି କି ସମଥିଙ୍ଗ କ'ଣ ଅଛି, ସେ ୱାଇଫାଇ କ୍ୟାମେରା ନେଇକି ଆରାମସେ ଲଗେଇ ପାରିବ।
ଇଏ ଖାଲି ଆମର ୱାଇଫାଇରେ ଦେଖନ୍ତୁ କନେକ୍ଟ ହେବ, ଆମର କହିବା ରାତିରେ ବି ଭଲ ଆସିବ।
ରାତିରେ ଆପଣଙ୍କ ଡୁଆଲ ଲାଇଟ୍, ଆଇଦର IR ରଖିପାରିବେ, black and white, either colour କରିପାରିବେ।
ଏଠି ଆପଣଙ୍କର କହିବା ମାଇକ୍ରୋ USB port ରହିଯାଉଛି। ଏଠି ସ୍ପିକର ବି ରହୁଛି, ଫୋନ୍ରେ କହିଲେ ଆପଣଙ୍କୁ ଶୁଭାଯିବ। ମେନ୍ କଥା କୁହନ୍ତୁ ଭାଇ, କେଉଁ ଆପ୍ଲିକେସନରେ କଣ୍ଟ୍ରୋଲ କରିପାରିବେ ଲୋକମାନେ?
ଆପଣ ଆମର ଗୋଟେ ଆପ୍ଲିକେସନ୍ ସବୁ solar camera, 4G camera, WiFi camera ପାଇଁ V380 Pro।
V83 Pro।
V380 Pro, V380 Pro।
ଆଜ୍ଞା, ତ ଆସିବ ସବୁଥିରେ, ଆଣ୍ଡ୍ରଏଡ଼, ଆଇଓଏସ୍ ପାଇଁ ସବୁଥିରେ ଆସିବ।
ସବୁ। ସବୁ ପାଇଁ ଅଛି।
ଆଉ ଆମର କ୍ୱାଲିଟି କହ ଭାଇ, କେତେ ସମୟ ଭିତରେ କନେକ୍ଟ ହେଇଯିବ?
ସାଙ୍ଗେ ସାଙ୍ଗେ ସେ ନିଜେ ହିଁ କହିବ "I am connected" ବୋଲି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେ ନିଜେ ହିଁ ଇନଷ୍ଟ୍ରକ୍ସନ ଦେବ କ'ଣ କରିବାର ଅଛି।
କହିଦବ। ଆଉ ମଲ୍ଟିପୁଲ୍ ଯଦି ଲଗାଇବା ପାଇଁ ବି ଚାହୁଁଛନ୍ତି ୱାଇଫାଇ
ମଲ୍ଟିପୁଲ ବି ହେଇପାରିବ। ଗୋଟେ ଆପ୍ଲିକେସନରେ ଆପଣ ମଲ୍ଟିପୁଲ କ୍ୟାମେରା ଦେଖିପାରିବେ।
ଇଏ ଭାଇ, ଷ୍ଟକ୍ କେତେ କ'ଣ ଆଭେଲେବଲ୍ ରଖିଛନ୍ତି?
ଷ୍ଟକ୍ ସଫିସିଏଣ୍ଟ ଅଛି, ଯେତେ ଦରକାର ସେତେ ଅଛି।
ହେଇଯିବ?
କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ସିଙ୍ଗଲ ସିଙ୍ଗଲ କ୍ୟାମେରା ଆସିଗଲା, 4G camera. ଏଇଟା ଆମର 4G କ୍ୟାମେରା।
ଭାଇ, ଖୋଲିକି ଦେଖେଇ ଦିଅନ୍ତୁ 4G camera ଆମର ସିମ୍ ବାଲା। ଆପଣଙ୍କର ଯଦି ୱାଇଫାଇ ନେଟୱାର୍କ ନାହିଁ
ଆପଣଙ୍କ ଟ୍ରାଫିକ୍ ପୋଷ୍ଟର ଲାଗେ ଦେଖୁଛନ୍ତି?
ଆଜ୍ଞା।
ଟ୍ରାଫିକ୍ ପୋଷ୍ଟର ଯେମିତି PTZ ଲାଗେ, ଆମର 4G camera ସେମିତି ଆସିଗଲା ଆପଣଙ୍କ ପାଇଁ PTZ camera. ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ବୁଲେଇ ପାରିବେ ଡୁଆଲ କ୍ୟାମେରା ସହିତ।
ଆଉ ଗୋଟେ main ଜିନିଷ ହଉଛି ଦେଖନ୍ତୁ, ଗୋଟେ ଷ୍ଟିଲ୍ ରହିବ, ଆଉ ଗୋଟେ ଆମର ମୁଭେବୁଲ୍ ରହୁଛି।
ଆପଣଙ୍କୁ ୟା ଦୁଇଟା କ୍ୟାମେରା ମିଳିଯିବ। ହଁ, ଗୋଟେ ଷ୍ଟିଲ୍ ରହିବ, ଆଉ ଗୋଟେ ମୁଭେବୁଲ୍ ରହିବ।
ଆର କ୍ୱାଲିଟି ଭାଇ କେମିତି ଆସିବ?
Quality best. ଆପଣ 5 ମେଗା ପିକ୍ସେଲର କ୍ୟାମେରା ରହିବ, କ୍ୱାଲିଟି ଆପଣଙ୍କର ବେଷ୍ଟ ଆସିବ ଏଥିରେ।
ଇଏ ମେମୋରି କାର୍ଡ଼ କେତେ ସପୋର୍ଟ କରିବ?
ମେମୋରି କାର୍ଡ଼ 256 GB support କରିବ। ଏଟା ଆପଣ ସିଙ୍ଗଲ ଲଗେଇ ପାରିବେ, ଆଉ ମଲ୍ଟିପୁଲ୍ ଲଗାଇଲେ ଗୋଟେ ଆପ୍ଲିକେସନରେ ବି ଦେଖିପାରିବେ।
ଇଏ ଆମର ଆଉଟଡୋର୍ ପାଇଁ ରହୁଛି?
ଆଉଟଡୋର୍ ପାଇଁ ରହୁଛି।
ଇଏ ଆମର କହିବେ IP rating କ'ଣ ଅଛି?
IPV 66 ଅଛି।
IP 66 ଅଛି।
66 ଅଛି।
ଏଠି ଆପଣଙ୍କର ଆଉ ସବୁ ଫିଚର୍ସ ବି ରହିଯାଉଛି। ହାଇ ଡେଫିନେସନ୍ ଦେଖିପାରୁଥିବେ, motion detection, infrared night vision, PTZ, cloud storage, two way audio। ଆଉ ଗୋଟେ ଜିନିଷ, ମୋସନ୍ ଡିଟେକ୍ସନ୍ କ'ଣ ହୁଏ?
ମୋସନ୍ ଡିଟେକ୍ସନରେ ଆପଣଙ୍କୁ ଗୋଟେ ସ୍ମାର୍ଟ ଫିଚର୍ସ ମିଳୁଛି, AI features. ରାତିରେ ଆପଣଙ୍କର, ରାତିରେ ହଉ କି ଦିନରେ ହଉ, ଯେତେବେଳେ କୌଣସି ପର୍ସନ୍ ଆପଣଙ୍କ କ୍ୟାମେରା ଆଗ ଦେଇକି କ୍ରସ୍ କରିବ, ଦେନ୍ କ୍ୟାମେରା ତାକୁ ଫଲୋ କରିବ। ଧର ଆପଣଙ୍କ ବାଁ ପଟେ ଅଛି, ସେ ବାଁ ପଟୁ ଫଲୋ କରି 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 ଆସିବ, ଯେଉଁ ଯାଏଁ ସେ ଯାଉଛି ସେ ପର୍ସନଟା।
ପୁରା ସେଇଟା ରେକର୍ଡ ହେଇକି ରହିବ।
ରେକର୍ଡ ହେଇକି ରହିବ।
ଆଉ ଅଲଗା ଟାଇମ୍ରେ ଯେତେବେଳେ ମୋସନ୍ ନ ହେଉଛି, ସେ ପୁରା ଷ୍ଟିଲ୍ ପୋଜିସନ୍ ଯାହାଫଳରେ ଆପଣ ମେମୋରି ବେଶୀ ଦିନ ଆମର ତଥାପି କେତେ ଦିନ ଭିତରେ ପୁଣି ପୁଣି ରିଫ୍ରେଶ ହେଇଯାଏ ଆମର?
ଷ୍ଟିଲ୍ ପୋଜିସନରେ ରହିବ। 256 GB memory ଆପଣ ଯଦି ପକେଇବେ ହାଇଏଷ୍ଟଲି, ତାହେଲେ ଆପଣଙ୍କୁ 45 ଦିନରୁ 60 ଦିନ ବ୍ୟାକଅପ୍ ମିଳିଯିବ।
256 GB.
ମାନେ ସିଏ ଯେତେବେଳେ ରେକର୍ଡ କରିବ, ପଛପଟୁ ଗୋଟେ ଡିଲିଟ୍ କରିବ, ଆଗ ପଟୁ ରେକର୍ଡ କରିବ।
ଇଏ ଆମର କେତେ ଟଙ୍କା ପଡ଼ୁଛି ଭାଇ?
ଇଏ ଆପଣଙ୍କୁ ଆସିଯିବ 2800 ଟଙ୍କା।
2800 ଟଙ୍କା।
2800 ଟଙ୍କା।
ସିମ୍ ଆପଣ ଯାହା ଚାହିଁବେ ସେୟା ଲଗେଇ ପାରିବେ।
ଯାହା ଚାହିଁବେ, ଯୋଉ କମ୍ପାନୀର ଚାହିଁବେ, ସିମ୍ ୟା ସହିତ ସପୋର୍ଟେଡ୍।
ନେଟୱାର୍କ ଆମର କହିବା ଭାଇ, କେମିତି କ'ଣ ଆସିବ? ଭଲ ନେଟୱାର୍କ?
ନେଟୱାର୍କ ଆପଣଙ୍କ ଡୁଆଲ ଆଣ୍ଟେନା ଅଛି। ଡୁଆଲ ଆଣ୍ଟେନାରେ ଆପଣଙ୍କୁ ସଫିସିଏଣ୍ଟ ନେଟୱାର୍କ ମିଳିବ।
ସଫିସିଏଣ୍ଟ।
Sufficient network.
2800 ଟଙ୍କା ଷ୍ଟାର୍ଟ ହେଉଛି।
2800 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ଆଉ ମେନ୍ କ୍ୟାମେରା ଖାସ କରି ଲୋକମାନେ ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ସୋଲାର କ୍ୟାମେରାଟା ଭାଇ ଟିକେ ଦେଖାନ୍ତୁ, କାରଣ ଲୋକଙ୍କ ସେଇଟା ବହୁତ ଡିମାଣ୍ଡ ବି ଆସୁଛି।
ସୋଲାର କ୍ୟାମେରା ଆମ ପାଖରେ 18,000 ଏମ୍ଏଚ୍ର ବ୍ୟାଟେରୀ। ଆପଣଙ୍କର 3 ଦିନ 4 ଦିନ ଆପଣଙ୍କର ଯଦି ସୂର୍ଯ୍ୟ କିରଣ ବି ନ ପଡ଼େ, ଆପଣଙ୍କର ସୋଲାର କ୍ୟାମେରା ଚାଲିଥିବ।
ଇଏ ବ୍ୟାଟେରୀ ଭାଇ କେତେ ଏମ୍ଏଚ୍ ବାଲା ରହୁଛି?
18,000 ଏମ୍ଏଚ୍ ବ୍ୟାଟେରୀ।
18,000 ଏମ୍ଏଚ୍।
ଏଇଟା ଦେଖନ୍ତୁ ତା ସୋଲାର ପ୍ୟାନେଲଟା।
ଆଜ୍ଞା, ଏ ମୋନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ ଆପଣଙ୍କର ଆସୁଛି।
ମୋନୋକ୍ରିଷ୍ଟାଲାଇନ୍ ପ୍ୟାନେଲ। ତାପରେ ଆସିଗଲା ଆପଣଙ୍କର ସୋଲାର କ୍ୟାମେରା।
ଏଇ ଯେଉଁ ସୋଲାର କ୍ୟାମେରା ଭାଇ, ଓଡ଼ିଶାରେ କୋଉଠି କୋଉଠି ସବୁ ଲାଗିଛି, କୋଉ ଜାଗାରେ?
ଏ ସୋଲାର କ୍ୟାମେରା ପ୍ରାୟ ଜାଗାରେ ଲାଗିଛି। ଆପଣଙ୍କର ଓଡ଼ିଶାର ଖୋର୍ଦ୍ଧାଠୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ ଆପଣଙ୍କର ଏଇ ସୋଲାର କ୍ୟାମେରା ଲାଗିଛି।
ଆପଣ ଏଠି
ଏଥିରେ ବି ଡୁଆଲ ରହିବ, ଆପଣ ସେନ୍ସର ଡୁଆଲ ରହିବ, ଏଠି ଆପଣ ରାଡର ରହିବ।
ରାଡାର ସିଷ୍ଟମ ବି ରହିବ?
Radar system ବି ରହିବ।
ମଡେଲ ଭାଇ ହବ କେତେ ଦିନ ହବ ବାହାରିଛି?
ଇଏ ମଡେଲ ଏବେ ବାହାରିଛି। ଏ ଆମ ହେଇଗଲା କେତେ, 6 ମାସ, 5 ମାସ, 6 ମାସ ଭଳିଆ।
ଭାଇଙ୍କୁ ଟିକେ ଫିଚର ଗୁଡ଼ା ବି ଦେଖେଇଦେବେ। ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ସବୁ ଫିଚର ଅଛି ଏଇଠି।
ଏ ସାଇଡ଼୍ରେ ବି ଫିଚର୍ସ ଅଛି ଆପଣଙ୍କର ସବୁ।
ସବୁତକ ଅଛି। Solar energy, built in battery, simple installation, radar detection, PIR detection, 4G monitor। ଏଥିରେ ସିମ୍ ବି ପଡ଼ିବ ଆପଣଙ୍କର। 360 degree VR। ଇଏ ତଥାପି ୱାରେଣ୍ଟି କେତେ ଆସିବ?
ୟାର ୱାରେଣ୍ଟି ବର୍ଷେ।
ବର୍ଷେ। ବ୍ୟାଟେରୀ ଉପରେ ବି ବର୍ଷେ ଆସିବ?
ବ୍ୟାଟେରୀ ଉପରେ ବି ବର୍ଷେ ଆସିବ।
ଇଏ ଭାଇ ଲାଷ୍ଟିଂ କେତେ କ'ଣ କରିବ?
ଲାଷ୍ଟିଂ ବଢ଼ିଆ କରୁଛି। ଏବେ ଯାଏଁ ବି ଲାଗିଛି, କାହାର ଆମକୁ କାହାକୁ କମ୍ପ୍ଲେନ୍ ଆସିନି ଆଉ।
କମ୍ପ୍ଲେନ୍ ଆସିବ। ଗୋଟେ ଥର ଫୁଲ୍ ଚାର୍ଜ ହେଇଗଲେ 3 ଦିନ ପଳେଇବ?
3 ଦିନ ପଳେଇବ।
ଆଚ୍ଛା, ବ୍ୟାଟେରୀ ଇନବିଲ୍ଡ ଅଛି?
Battery inbuilt.
ଆଉ ଆମର କହିବା ମେମୋରି କାର୍ଡ଼ ଆପଣ ଏକ୍ସଟ୍ରା ପକେଇବେ?
ମେମୋରି କାର୍ଡ଼ ଏକ୍ସଟ୍ରା।
ତାର ଇନଷ୍ଟଲେସନ୍ କେତେ ସମୟ ଭିତରେ ହେଇଯିବ?
ଇନଷ୍ଟଲେସନ୍ ସିମ୍ପଲ୍, ଆପଣଙ୍କ 5ରୁ 10 ମିନିଟ୍ ଲାଗିବ ହାଇଏଷ୍ଟ। କିଛି ୟା ଦେହରେ ନାହିଁ ଇନଷ୍ଟଲେସନ୍। ନର୍ମାଲ ଲୋକ ବି ଗୋଟେ ନେଇକି ଇନଷ୍ଟଲେସନ୍ କରିପାରିବ। ଖାଲି ଚାରିଟା ସ୍କ୍ରୁ ଲଗେଇବାର ଅଛି, ସରିଯିବ। ଆଲାରାମ ଆପଣଙ୍କର ଅଛି। ଯେତେବେଳେ ଆପଣ ଆଲାରାମ ଆକ୍ଟିଭ କରିବେ, କିଏ ବି ଆପଣଙ୍କ ପରମିସନ୍ସ ଭିତରେ ପଶିଲା, ଦେନ୍ ଆପଣଙ୍କର ଆଲାରାମ ବାଜିବ ବହୁତ ଜୋରେ, ଯିଏକି ତାକୁ ଡରେଇ ଦେଇପାରେ।
ଆଉ ଆମର ପୁରା ଆଟେନସନ୍ ବି ହେଇଯିବେ ଲୋକମାନେ, ପୁରା ଆଟେଣ୍ଟିଭ୍ ହେଇଯିବେ। ଏଠି ସୋଲାର ପ୍ୟାନେଲ୍ ଦେଖିଥିବେ। ଏଇଟା ଭାଇ ରେଟ୍ କେତେ ଅଛି?
ସୋଲାର ପ୍ୟାନେଲ୍, ଏଟା ଆପଣ ସୋଲାର ପ୍ୟାନେଲ୍ ସହିତ ଆସିବ 5800 ଟଙ୍କା।
5800।
ଅଲଗା କମ୍ପାନୀର 10,000, 11,000, 12,000 ଦେଇ କିଣିବା କିଛି ଦରକାର ନାହିଁ। ଆମ ପାଖକୁ ଆସନ୍ତୁ, ୱାରେଣ୍ଟି ନିଅନ୍ତୁ, 5800 ଟଙ୍କାରେ ସୋଲାର କ୍ୟାମେରା ନେଇକି ଯାଆନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ।
ଆମେ ଫୁଟେଜ୍ ବି କିଛିଟା ପକେଇବାକୁ ଚେଷ୍ଟା କରିବୁ, କେଉଁ କ୍ୟାମେରାରେ କେମିତିଆ କ୍ୱାଲିଟି ଆପଣଙ୍କର ଦେଖିବା ପାଇଁକା ମିଳୁଛି। ଓଡ଼ିଶାରେ ସବୁ ଜାଗାରେ ଲାଗିଛି?
ଓଡ଼ିଶାରେ ପ୍ରାୟ ଜାଗାରେ ଲାଗିଛି ଆଉ କଷ୍ଟମର ବହୁତ ସାଟିସ୍ଫାଏଡ୍।
ଆଉ ଦେଖନ୍ତୁ, ଆଉ ଯେଉଁଠି ଆପଣଙ୍କର ୱାଇଫାଇ ହେଲା କି ନେଟୱାର୍କ ନାହିଁ କି ଆପଣଙ୍କ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଛି, ଫାର୍ମ ହାଉସ୍ ହେଇଗଲା, ଚାଷ ଜମି ହେଇଗଲା, କିମ୍ବା ଆପଣଙ୍କର ଏମିତିଆ ଜାଗାରେ ଅଛି, ରିମୋଟ୍ ଲୋକେସନରେ ଅଛି ଯଦି ଏରିଆ, ଆପଣଙ୍କର 24 ଘଣ୍ଟା ନିଘା ରଖିବ ଗୋଟାଏ ଜିନିଷ, ଟେନସନ୍ ଫ୍ରି ରହିବେ। ଆଉ ଯଦି ବି କିଛି ଅସୁବିଧା ହେଲା, ଆପଣଙ୍କ ପାଖରେ ପ୍ରୁଫ୍ ବି ରହିଯିବ, ନାଇଁ କି ଭାଇ?
ଆଜ୍ଞା।
ଆଉ ଆମର ମେନ୍ କଥା କୁହନ୍ତୁ, କିଛି ନେଗୋସିଏସନ୍ ଅଛି ୟା ପରେ?
ନେଗୋସିଏସନ୍ ଅଛି। ଯିଏ ଷ୍ଟୋର ଭିଜିଟ୍ କରିବେ ନେଗୋସିଏସନ୍ ଅଛି, ଯିଏ ଆମର ଡିଲରସିପ୍ ଭିଜିଟ୍ କରିବେ ତାଙ୍କ ଏରିଆରେ ତାଙ୍କର ନେଗୋସିଏସନ୍ ଅଛି।
ଇଏ ସର୍ଭିସ୍ ଭାଇ ଆର କେମିତି କ'ଣ ରହିବ?
ସର୍ଭିସ୍ ରହିବ ସେଇ 48 ଆୱାର୍ସ ସର୍ଭିସ୍ ରହିବ। ଆପଣଙ୍କ ଖରାପ ହେବାର 48 ଆୱାର ଭିତରେ ଆଇଦର ଆମେ ରିପ୍ଲେସ୍ କରିବୁ, ନହେଲେ ଚେକ୍ କରିବୁ କ'ଣ ପ୍ରୋବ୍ଲେମ୍ ଅଛି।
ଏଇ ତ ଆମର କହିବା ମ୍ୟାକ୍ସିମମ୍ ସବୁ ପଳେଇଲା ଭାଇ। ଆମର କହିବା ଆଉ ଡିଭିଆର୍ ତ ଆମର କହିଥିଲେ, ଏନଭିଆର୍ ଗୁଡ଼ା ଭାଇ କେତେ ଟଙ୍କା ଆସିବ?
ଏନଭିଆର୍ ଗୁଡ଼ା ଆପଣଙ୍କର ସେଇ 3400 3500 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ, 8 ଚ୍ୟାନେଲ୍, 8+2।
8+2।
ମାନେ ଅଲଗା କମ୍ପାନୀର ଆଠଟା ଚ୍ୟାନେଲ୍ ଦେଉଛନ୍ତି, ଆମେ ଦୁଇଟା ଚ୍ୟାନେଲ୍ ଆପଣଙ୍କୁ ଏକ୍ସଟ୍ରା ଦେଉଛୁ। ଆପଣ ଦୁଇଟା କ୍ୟାମେରା ଏକ୍ସଟ୍ରା ଲଗେଇ ପାରିବେ ତା ଦେହରେ।
ସିଏ ଆମର କହିବା କ୍ୟାମେରା ସେଟଅପ୍ ସାଙ୍ଗରେ ଭାଇ କେତେ ଆସିବ?
କ୍ୟାମେରା ସେଟଅପ୍ ସହିତ ଆଇପି କ୍ୟାମେରା ଆପଣଙ୍କର ଚାରିଟା କ୍ୟାମେରା ସେଟ୍ ଟୋଟାଲ ନେଇଯାଆନ୍ତୁ ଆପଣଙ୍କ 17,000ରୁ 18,000 ଭିତରେ।
18,000 ଭିତରେ। ଇନଷ୍ଟଲେସନ୍ ଏକ୍ସଟ୍ରା ରହିବ?
ଇନଷ୍ଟଲେସନ୍ ଏକ୍ସଟ୍ରା। ଘରେ ଇନଷ୍ଟଲେସନ୍ ଯେମିତି ଆପଣ ନେଇକି ନିଜେ କରିପାରିବେ।
ନିଜେ ବି କରିପାରିବେ।
ଆମେ ଭିଡ଼ିଓ ଦେଇଦେବୁ। ଯଦି ବି କିଛି ପ୍ରୋବ୍ଲେମ୍ ହେବ, ଆପଣ କଲ୍ କରନ୍ତୁ, ଆମେ କ୍ଲିୟର କରିଦେବୁ।
ପ୍ଲଗ୍ ଆଣ୍ଡ ପ୍ଲେ ଆପଣଙ୍କର ରହୁଛି। ଆଉ ଡିଭିଆର୍ ଏଠି ଆପଣ ଦେଖିପାରୁଥିବେ। ଡିଭିଆର୍ ଭାଇ କେତେ ଚ୍ୟାନେଲ୍ ବାଲା ଷ୍ଟାର୍ଟିଂ ଅଛି?
ଏଟା ହେଉଛି ଆମର 16 ଚ୍ୟାନେଲ୍ ଡିଭିଆର୍। ଆମର 4 ଚ୍ୟାନେଲ୍ ଡିଭିଆର୍ରୁ 16 ଚ୍ୟାନେଲ୍ ଯାଏଁ ଅଛି।
ମ୍ୟାକ୍ସିମମ୍ 16 ଚ୍ୟାନେଲ୍?
ମ୍ୟାକ୍ସିମମ୍ 16।
ଇଏ ଆମର 4 ଚ୍ୟାନେଲ୍ ବାଲା ଭାଇ କେତେ ଟଙ୍କା ଆସିବ?
ଫୋର୍ ଚ୍ୟାନେଲ୍ଟା ଆପଣଙ୍କର ଆସିଯିବ ସେଇ 3150, 3200 ଏଇଭଳିଆ ଆସିଯିବ।
ଯେଉଁ ୱାରେଣ୍ଟି 5 ବର୍ଷ ଦେଉଛନ୍ତି ଭାଇ, ଡିଭିଆର୍ ଉପରେ କେତେ ଆସିବ?
ଡିଭିଆର୍ ଉପରେ 2 ବର୍ଷ ୱାରେଣ୍ଟି।
ଡିଭିଆର୍ ଉପରେ 2 ବର୍ଷ ଉପରେ। ଏଇଟା ଆପଣଙ୍କର ଇନ୍ ହାଉସ୍ ନା ଆପଣ ଅଲଗା କେଉଁ company?
In house company.
In house company.
In house company.
ଆଉ ଆସି ଗୋଟେ ଥର ଟେଷ୍ଟ ଆଉଟ୍ କରନ୍ତୁ। ଆପଣ ଏଇଠି ଅଲରେଡ଼ି ସ୍କ୍ରିନ୍ ଲାଗିଛି, ଭାଇ ବି ଅଲରେଡ଼ି ଲଗେଇଛନ୍ତି, ଏଠି ଦେଖିପାରୁଥିବେ।
ଆପଣ କ୍ଲାରିଟି ଦେଖିଦିଅନ୍ତୁ, ଏଇଠି ହିଁ ଲାଗିଛି ଆପଣଙ୍କର।
ଡିସପ୍ଲେ ପାଇଁକା ଅଲରେଡ଼ି ଲାଗିଛି ଆପଣଙ୍କର ସବୁ ଜିନିଷ। ଆଉ ତଥାପି ଭାଇ ମ୍ୟାକ୍ସିମମ୍ କହିବା ଯେଉଁ ଫାଷ୍ଟ କ୍ୟାମେରା ଲଗେଇଥିଲେ, ତାର ଲଗେଇବା କେତେ ବର୍ଷ ହେଇଯିବ?
ଫାଷ୍ଟ କ୍ୟାମେରା ଲଗେଇବାର ସେ ହେଇଯିବ ଆରାଉଣ୍ଡ 3 ବର୍ଷ ପାଖାପାଖି ହେଇଯିବ।
ତାପରେ କେମିତି କେମିତି କ'ଣ ଚାଲିଛି ବର୍ତ୍ତମାନ?
3 ବର୍ଷ ହେଲା, ସେ କ୍ୟାମେରା ଆଜି ଯାଏଁ ବି ଚାଲିଛି।
ଚାଲିଛି।
ଆଜି ଆନାଲଗ କ୍ୟାମେରା ଲଗେଇଥିଲି।
କୋଉ କ୍ୟାମେରା ଲଗେଇଥିଲେ ଭାଇ? ଆନାଲଗ ଲଗେଇଥିଲେ?
ଆନାଲଗ ଲଗେଇଥିଲି।
ସେଥିରେ ତାର ବି ପୁରା ମୋଟା ରହିବ, ସେତେବେଳେ ଯେମିତିଆ ସିଷ୍ଟମ ଆସୁଥିଲା।
ଆମ ତାର ଯୋଉ ଅଛି, ବହୁତ ଜାଗାରେ ବିକ୍ରି ହେଇଛି, ବହୁତ ଡିଲରସିପ୍ ନେଇଛନ୍ତି ଆଉ ବହୁତ ସାଟିସ୍ଫାଇଡ୍ ଅଛନ୍ତି। ଆମ ତାର ପିଓର କପର, ସମସ୍ତଙ୍କର ପାଉଡର ରହୁଛି।
ପାଉଡର କୋଟେଡ୍।
ଆମର ଅଏଲ୍ କୋଟେଡ୍।
Oil coated.
ପଡ଼ିଥିବ ସେମିତି। ସମସ୍ତଙ୍କର ପାଉଡର, ଆମର ଅଏଲ୍ କୋଟେଡ୍।
ଇଏ ଭାଇ ତାର କେତେ ଟଙ୍କା ଷ୍ଟାର୍ଟ ହେଉଛି?
ତାର ଖରାପ ହବାର ତାର ଆପଣଙ୍କର 920, 930, 90 ମିଟରକୁ।
90 ମିଟର।
ଆରାଉଣ୍ଡ ସେ ଧରି ନିଅନ୍ତୁ ମିଟରକୁ 11 ଟଙ୍କା 12 ଟଙ୍କା ହିସାବରେ। ଅଲଗା ତାର 15 ଟଙ୍କା, ଆମର 11 ଟଙ୍କା 12 ଟଙ୍କା, ପିଓର କପର।
ଆଉ ଏଠି କନେକ୍ଟ, ଏଇ ଦେଖନ୍ତୁ, ସବୁ ପ୍ଲଗ୍ ଆଣ୍ଡ ପ୍ଲେ ରହୁଛି। ଆପଣ ଯଦି ତିନି ଚାରିଟା କ୍ୟାମେରା ନେଉଛନ୍ତି, ଆରାମସେ ନିଜେ ଲଗେଇ ପାରିବେ।
ନିଜେ ଲଗେଇ ପାରିବେ। ଘରେ ଫ୍ୟାନ୍ କନେକ୍ସନ୍ କରିଥିବେ, ଲାଇଟ୍ ବଲ୍ବ ତ ଗୋଟେ ଜଳେଇଥିବେ। ଯଦି ଆପଣ ଜୀବନରେ କେବେ ବି ଲାଇଟ୍ ବଲ୍ବ ଗୋଟେ କନେକ୍ସନ୍ କରିଛନ୍ତି, ଦେନ୍ ଆପଣ କ୍ୟାମେରା କନେକ୍ସନ୍ କରିଦେବେ, ଆମେ ଭିଡ଼ିଓ ପଠେଇଦେବୁ।
ଆଉ ଏନଭିଆର୍ ଭାଇ କେତେ ଚ୍ୟାନେଲରୁ ଷ୍ଟାର୍ଟ ହେଉଛି?
ଏନଭିଆର୍ ଆମର 8 ଚ୍ୟାନେଲରୁ ଷ୍ଟାର୍ଟିଂ ହେଉଛି, ଅପ୍ ଟୁ 244 ଚ୍ୟାନେଲ ପର୍ଯ୍ୟନ୍ତ।
244 ଚ୍ୟାନେଲ।
244, ତାପରେ ବି ଇଣ୍ଡଷ୍ଟ୍ରିଆଲ ବେସ୍ ଅଛି 444, ତାପରେ ବି ଆହୁରି ଅଛି 512।
ଏନଭିଆର୍ କ୍ୟାମେରା ଭାଇ କୋଉ କୋଉ କ୍ୟାମେରା ସବୁ ସପୋର୍ଟ କରିବ?
ଏନଭିଆର୍ରେ 3 MP, 5 MP, 8 MP, up to 8 MP ପର୍ଯ୍ୟନ୍ତ ସପୋର୍ଟ କରିବ।
ଆପଣଙ୍କର କୋଉ ଜାଗା ଭାଇ କ୍ୟାମେରା ଅଛି?
ଆମର ଅଛି 8 MP ପର୍ଯ୍ୟନ୍ତ କ୍ୟାମେରା।
8 MP ପର୍ଯ୍ୟନ୍ତ।
8 MP 4K। ସେ 4K ମାନେ ଆପଣଙ୍କ ଛୁଞ୍ଚି ଗୋଟେ ପଡ଼ିଲେ ବି ଦେଖାଯିବ।
ଆଉ ଗୋଟେ କୁହନ୍ତୁ, ଡୋମେଷ୍ଟିକ୍ ପାଇଁକା ଆମର କହ ଯଦି ଜଣେ ବଜେଟ୍ ଭିତରେ ଖୋଜୁଛି?
ବଜେଟ୍ ଭିତରେ ଖୋଜନ୍ତୁ, ଆପଣଙ୍କର ଦୁଇଟା କ୍ୟାମେରା ସେଟ୍ ନେଇଯାଆନ୍ତୁ।
କେତେ
ତାର ପାୱାର ସପ୍ଲାଇ ସହିତ, ତାର ସହିତ ଆପଣଙ୍କର BNC DC ସହିତ, ପାୱାର ସପ୍ଲାଇ, ତାର BNC DC, total set ଆପଣ ନେଇଯାଆନ୍ତୁ। ଚାରିଟା ସେଟ୍କୁ 11,499 ଟଙ୍କା। ଦୁଇଟା କ୍ୟାମେରା ସେଟ୍କୁ ନେଇଯାଆନ୍ତୁ ଆପଣଙ୍କର 8,499 ଟଙ୍କା।
ତା ଭିତରେ ଆପଣ ସେଟଅପ୍ କରିପାରିବେ ଯେ ବୁଲେଟ୍ ନେବେ କି ଆପଣଙ୍କର ଡୋମ୍ ନେବେ।
ଆପଣ କଷ୍ଟମାଇଜେସନ୍ ଆଭେଲେବୁଲ୍ ଅଛି।
କଷ୍ଟମର।
ହଁ, ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, 800 ଟଙ୍କା ଆମର ଯେଉଁ କ୍ୟାମେରା ସେଟିଂ ହେଉଛି, ତା ପାଇଁ ସେଟଅପ୍ ଦରକାର ହେବ। ସିଙ୍ଗିଲ୍ ଲାଗିପାରିବନି। ସେ ସିଙ୍ଗିଲ୍ ଲଗେଇବାକୁ ହେଲେ ୱାଇଫାଇ କ୍ୟାମେରା ନେବେ।
ୱାଇଫାଇ କ୍ୟାମେରା ଆପଣ ଲଗେଇ ପାରିବେ।
ହଁ, ସେଟା 999 ଟଙ୍କା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ରହୁଛି ଆମର ବଡ଼ ବଡ଼ ଆପଣଙ୍କ କ୍ଲାଏଣ୍ଟ ସବୁ କୋଉ କୋଉ ମାନେ କମର୍ସିଆଲ ସେଗମେଣ୍ଟର କ୍ଲାଏଣ୍ଟ?
କମର୍ସିଆଲ ସେଗମେଣ୍ଟ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଚାନ୍ଦି ଭଣ୍ଡାର, ତନିଷ୍କ, କ୍ୟାରେଟଲେନ୍, ଆମର ଟାଟା ମୋଟର୍ସ, ସ୍କୋଡା ମୋଟର୍ସ, MG motors, ଆମର ହେଇଗଲା ଇଏ କ'ଣ ସେଟା K1 groups, ସମସ୍ତେ ଆମର କ୍ଲାଏଣ୍ଟ।
ଡିଲରସିପ୍ ଭାଇ ସବୁ ସବୁ ଜାଗାରେ ଅଛି?
ଡିଲରସିପ୍ ପ୍ରାୟ ଜାଗାରେ ଅଛି, ପ୍ରାୟ ଜାଗାରେ ମିଳିଯିବ। ଆପଣଙ୍କ ଏରିଆ ଟୁ ମିନିମମ୍ ହାଇଏଷ୍ଟଲି 50 କିଲୋମିଟର ଭିତରେ ତ ଆମର ଗୋଟେ ଡିଲରସିପ୍ ମିଳିଯିବ।
ସବୁ ଡିଷ୍ଟ୍ରିକ୍ଟରେ?
ସବୁ ଡିଷ୍ଟ୍ରିକ୍ଟରେ।
ଆଉ ବର୍ତ୍ତମାନ ଆମର କହିବା ଏଠି ଆମର ଏନଭିଆର୍ ଆମର ଯେଉଁ କହିବା ଭାଇ, ଯେଉଁ ଲଗେଇବା ସେଟଅପ୍ଟା କେମିତି କ'ଣ ରହିବ? ପୁରା ଇଜି ରହିବ?
ପୁରା ଇଜି ରହିବ, ଆପଣ ପୁରା ୟୁଜର ଫ୍ରେଣ୍ଡଲି, ଖାଲି ପ୍ଲଗ୍ ଆଣ୍ଡ ପ୍ଲେ।
ଆଉ ଭାଇଙ୍କୁ କହିବି ଗୋଟେ ଏନଭିଆର୍ ବି ଆପଣଙ୍କୁ ଦେଖେଇଦେବେ କେମିତି କ'ଣ ରହୁଛି ସିଷ୍ଟମଟା।
ଏନଭିଆରଟା ଆମ ସିଷ୍ଟମ ରହିଲା ଏଇଟା ଆପଣଙ୍କର ଏନଭିଆର ରହିବ ହ୍ୱାଇଟ୍ କଲର୍ର।
ଏ ଭାଇ ଆମର କହିବା ଯେଉଁ
ଏଇଟା ହେଉଛି 16 ଚ୍ୟାନେଲ୍ ଏନଭିଆର।
16।
ଦେଖିଦିଅନ୍ତୁ, ୟା ଦେହରେ କନେକ୍ସନ୍ ରହିଲା ଆପଣଙ୍କର IP connection ରହିଲା, USB connection ରହିଲା, ମାଇକ୍ ଇନ୍ ସ୍ପିକର ଆଉଟ୍ ରହିଲା, HDMI connection, VGA ବି କରିପାରିବେ, DC 12 ଭୋଲ୍ଟର ବି ଆପଣ ଲଗେଇକି ଚଲେଇ ପାରିବେ, ଯେଉଁଟାକି ଆମେ ଆପଣଙ୍କୁ ଦେଉଛୁ ୟା ସହିତ।
ଆପଣ ଦେଉଛନ୍ତି?
ମାଉସ୍ ବି ଦେଉଛୁ ଆମେ।
ମାଉସ୍ ବି ଦେଉଛନ୍ତି?
ମାଉସ୍ ବି ଦେଉଛୁ। ଏଇଠି ଦେଖନ୍ତୁ, ଆପଣଙ୍କର ପ୍ୟାକେଜ୍ ରହିଗଲା, ଆପଣଙ୍କ ୟା ସହିତ ରହିଗଲା DC। ଆପଣଙ୍କୁ DC ଦେଇଦେଲୁ ତାର ଲଗେଇବାକୁ।
ଇନବିଲ୍ଡ ମିଳୁଛି ତା ଦେହରେ?
ଇନବିଲ୍ଡ। ଆମେ ମାଉସ୍ ଦେଇଦେଲୁ ଆପଣଙ୍କୁ ଚଲେଇବାକୁ।
ଆଉ
ଆଉ ଏକ୍ସଟ୍ରା ମାଉସ୍ ବି କିଣିବାକୁ ପଡ଼ିବ ନାହିଁ ତା ସହିତ।
ତାପରେ ସେପଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ଡୋମ୍ କ୍ୟାମେରା ଘରିକା ବି ଆପଣଙ୍କର ଅଛି। ପୁରା ଆମର କହିବା ଭାଇ ଷ୍ଟକ୍ ଫୁଲ୍ ଅଛି ବର୍ତ୍ତମାନ?
ଷ୍ଟକ୍ ପୁରା ଫୁଲ୍ ଅଛି, ଯେତେ ଯାହାକୁ ଯେତେ କ୍ୱାଣ୍ଟିଟି ଦରକାର ଆମେ ଦେବୁ।
ଆଉ ଆଗକୁ ସବୁ କେନ୍ତା କେନ୍ତା ପ୍ରଡକ୍ଟ ଦେଖିବା ପାଇଁ ମିଳିବ ଭାଇ?
ଆଗକୁ ଆମେ 2 କିଲୋମିଟର ରେଞ୍ଜ ବାଲା କ୍ୟାମେରା ଆଣୁଛୁ।
2 କିଲୋମିଟର ପର୍ଯ୍ୟନ୍ତ?
2 କିଲୋମିଟର ରେଞ୍ଜ ବାଲା ବଡ଼ military grade camera.
Military.
Military grade camera.
ଆଉ PTZ ଗୁଡ଼ା ଭାଇ ପରଫର୍ମାନ୍ସ କେନ୍ତା କ'ଣ ରହିଛି ସବୁ?
PTZ performance ପୁରା ବେଷ୍ଟ। ଆପଣଙ୍କର ଅଟୋମେଟିକ୍ ହଲ୍ଟ କନେକ୍ସନ୍, ମାନେ ଅଟୋମେଟିକ୍ ରାଡର ରହୁଛି ୟା ଦେହରେ, ଯିଏକି ଆପଣଙ୍କର ପର୍ସନ୍ ଟୁ ପର୍ସନ୍ ସ୍କାନ୍ କରିବ, ଗ୍ରୁପିଂର ସ୍କାନ୍ କରିବ। ଆପଣଙ୍କର ଯଦି ଗୋଟେ ଜାଗାରେ ଷ୍ଟେ ହେଇକି ଗୋଟେ ଲୋକ ଠିଆ ହେଲା, କାହିଁକି ଠିଆ ହେଲା, ତାକୁ automatic zoom, automatic zoom out, ଆପଣ number plate automatic zoom, automatic zoom out ସବୁ ରହିବ ୟା ଦେହରେ, 360 ଡିଗ୍ରୀ ମୁଭେବୁଲ୍।
ଆଉ ଆପଣ ଯେହେତୁ AI ହେଲାଣି, ପୁଣି କ୍ୟାମେରା କାହିଁ AI ନ ଆସିବ ଆଉ ନା?
କାହିଁ କ୍ୟାମେରା AI ଦେବାନି ଆମେ?
ଇଏ ଭାଇ ଜୁମ୍ କେତେ ଆମର ରହୁଛି ଏଇଟା?
ଏଟା ହେଉଛି 36x zoom, 200 metre ଯାଏ ଅପ୍ଟିକାଲ ଜୁମ୍ ରହିବ।
Optical.
Not digital, optical zoom ରହିବ।
ଯୋଉଟା ଆମେ ବି ନିଜେ ଦେଖୁଥିଲୁ, କ୍ଲିଅର ଦେଖାଯାଉଛି। ଆପଣଙ୍କୁ କିଛିଟା ଫୁଟେଜ ବି ପକେଇବା ପାଇଁକା ଚେଷ୍ଟା କରିବୁ। ତଥାପି ଆମର କୁହନ୍ତୁ ଭାଇ, ଯେଉଁ ସର୍ଟ ସର୍କିଟ୍ ହୁଏ, ସର୍ଟ ସର୍କିଟ୍ ହୁଏ କି କେମିତି କ'ଣ ହୁଏ, ଯଦି କେଉଁଠି ଜାଗାରେ ପ୍ରୋବ୍ଲେମ୍ ହେଲା, ଯେଉଁଠି ଆମର ସେନ୍ସିଟିଭ୍ ଏରିଆ ହେଇଥାଏ, ତା ସେଇ ଜାଗାରେ ଆପଣ କେତେ ସମୟ ଭିତରେ ସର୍ଭିସ୍ ଦେଇପାରିବେ?
ସେଠି ଆମର 48 ଆୱାର୍ସ ଭିତରେ ସର୍ଭିସ୍ ହୁଏ।
ହେଇଯିବ?
Any we.
ଆଉ ଆମର କହିବା ଭାଇ, ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ କିଛି?
ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ ଆମ କ୍ୟାମେରା ଏଠି କ୍ୟାପେବୁଲ୍ ଯେ ସର୍ଟ ସର୍କିଟ୍ ହେଲା ପୂର୍ବରୁ ସେ କାଟିଦେବ କନେକ୍ସନ୍।
Power cut off କରିଦେବ।
ପାୱାର କଟ୍ ଅଫ୍ କରିଦେବ। ଆମର ଯେଉଁ ଅଛି ପାୱାର ସପ୍ଲାଇ, ସେଟା ସର୍ଜ ପ୍ରୁଫ୍ ଅଛି, ଆପଣ ଦେଖିପାରିବେ।
ଇଏ ହେଉଛି ମେନ୍ ପାୱାର। ଇଏ ଏଠୁ ସବୁ ପାୱାର ଯିବ କ୍ୟାମେରାକୁ?
ଏଇଠୁ ସବୁ ପାୱାର ଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଜ ପ୍ରୋଟେକ୍ଟେଡ୍। ଆପଣଙ୍କର ଯେବେ ବି ସର୍ଟ ସର୍କିଟ୍ ହବ, ଇଏ ତାର ପାୱାର କଟ୍ କରିଦେବ।
ଆଇଦର ଏଇଟା ଖରାପ ହେଇଯିବ ପଛକେ, କିନ୍ତୁ କ୍ୟାମେରା ହାଇ ଭୋଲ୍ଟେଜ ଆସିଲା, ସଡନ୍ surge ଆସିଲା।
କ୍ୟାମେରା କିଛି ହବାର ନାହିଁ। High voltage,
ଆପଣ ଇଏ ଭାଇ କେତେ ଟଙ୍କା ଆସୁଛି ପାୱାର ସପ୍ଲାଇ ଗୁଡ଼ା?
ପାୱାର ସପ୍ଲାଇ ଗୁଡ଼ା 450 ଟଙ୍କା, 480 ଟଙ୍କା ଏମିତି। 8 ଚ୍ୟାନେଲ୍, 15 ଆମ୍ପିୟର।
15 ଆମ୍ପିୟର।
ହଁ।
ଆଉ ଆପଣଙ୍କର କହିବା ଘରେ ଭାଇ ଏଠି କୋଉ କୋଉ କ୍ୟାମେରା ଲାଗି ସବୁ?
ଏଠି ଆଇପି କ୍ୟାମେରା ଲାଗିଛି। ଏଠି ଆମର ଗୋଟେ ନୂଆ ଆସିଛି ଟୁ ୱେ ଅଡ଼ିଓ କ୍ୟାମେରା। ଆପଣ ଏଥିରେ କହି ବି ପାରିବେ। ଧର ଇନଷ୍ଟିଚ୍ୟୁସନ୍ କିଛି ହେଲା, କିଛି କଲେଜ ହେଲା, କିଛି ଇଏ ହେଲା, ଆପଣଙ୍କୁ ହୋଟେଲ ଦିଆହବ, ସେ କ୍ୟାମେରା ସହିତ ଆମେ କନେକ୍ସନ୍ କରିଦେବୁ, ଆପଣ ସେଇଠି କହିପାରିବେ ଆଉ ଶୁଣି ବି ପାରିବେ, କହି ବି ପାରିବେ।
ଲାଉଡ ଶୁଭାଯିବ ପୁରା।
ହଁ, ଆପଣଙ୍କୁ ମୁଁ ଡେମୋ ବି ଦେଖେଇଦେବି ଏଇଠି।
ଧର କିଏ ଗୋଟେ ପିଲା ଠିଆ ହେଇକି କଥା ହଉଛି କ୍ଲାସ୍ ନ କରିକି କି କ'ଣ କରୁଛି, ମୋବାଇଲ ଇଏ ଖେଞ୍ଚୁଛି, ଆପଣ ସେଇଠି ଫୋନରେ ଡାଇରେକ୍ଟ ଦେଖିକି ଆପଣ କହି ବି ପାରିବେ।
ହ୍ୟାଲୋ, ହ୍ୟାଲୋ, କ'ଣ ଚାଲିଛି ଏଠି? ଶୁଭୁଛି ଠିକ୍ ଠାକ୍?
ହଁ, ପୁରା କ୍ଲିୟର ଶୁଭୁଛି ଆଉ।
ଠିକ୍ ଅଛି, ଠିକ୍ ଅଛି। ଆଉ କେମିତି କ'ଣ ଚାଲିଛି? ସବୁ ବଢ଼ିଆ?
ହଁ, ବଢ଼ିଆ।
Ready, ready.
ତେବେ ଆପଣ କହିବେ ଭାଇ, ମୋର ୱାଇଫାଇ ବହୁତ ଜାଗାକୁ ବି ଯାଇନି, କ'ଣ କରେ? ସେଥିପାଇଁ ବି ସିଷ୍ଟମ୍ ଅଛି ଆମର। ଏଠି ଦେଖିପାରୁଥିବେ ଅଛି 5G WiFi router।
ସମସ୍ତଙ୍କର ସମସ୍ତଙ୍କର 4G router ଆପଣଙ୍କୁ ମାର୍କେଟରେ ମିଳିଯିବ। 4G router ଆପଣ ମାର୍କେଟରେ ମିଳିଯିବ, ବଢ଼ିଆ ରେଟ୍ରେ ମିଳିଯିବ। 5G router ଦେଖିଛନ୍ତି?
ଇଏ ଭାଇ ନେଟୱାର୍କ କେମିତିଆ ଧରିବ?
ନେଟୱାର୍କ ବଢ଼ିଆ ଧରିବ। 32 MPS ଆପଣ ନେଟୱାର୍କ ରହିବ, ଅପ୍ ଟୁ 32 ୟୁଜର୍ସ।
32ଟା କନେକ୍ଟ ହେଇପାରିବ?
32ଟା ୟୁଜର ଆପଣ କନେକ୍ଟ କରିପାରିବେ ଏଥିରେ।
ଆଉ ତାହେଲେ ମାନେ ୱାଇରଲେସ୍ ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି ନା ଭାଇ, ତାର ଏତେ ଝିଞ୍ଝଟ ନାହିଁ, ମୁଁ ଖାଲି ୱାଇରଲେସ୍ କନେକ୍ଟ କରିବି?
ହଁ, ୱାୟାରଲେସ୍ ବି କନେକ୍ଟ ହେଇଯିବ।
Wi-Fi 6 ବି ଅଛି।
ଆପଣଙ୍କ ହଁ, ୱାଇଫାଇ 6 ଅଛି। ଏଟା ଆପଣଙ୍କ ୱାଇଫାଇ କ୍ୟାମେରା ସହିତ ଆରାମସେ ତିନି ଚାରିଟା କ୍ୟାମେରା ଲଗାନ୍ତୁ, ଆକୁ ଲଗାନ୍ତୁ, ସିମ୍ ପକାନ୍ତୁ, 5G ଚଲାନ୍ତୁ, ଅନଲିମିଟେଡ୍।
ଖାଲି ନେଟ୍ ପକାନ୍ତୁ, ଚାଲିବ ଆଉ 5G।
ଆପଣ ଦେଖିନଥିବେ, 5G ଦେଖିନଥିବେ, 4G ଦେଖିଥିବେ।
ଇଏ ଭାଇ ଆମର କୋଉଠି ବେଶୀ ୟୁଜ୍ ହେଉଛି ଏଇ ଜିନିଷଟା?
ଏଇଟା ରିମୋଟ୍ ଏରିଆ ହେଇଗଲା, ଗାଁ ଏରିଆ ହେଇଗଲା, ସବୁ ଏରିଆ ହେଇଗଲା। ସେ ଗୋଟେ ମାନେ ଯୋଉଠିକି ୱାଇଫାଇ ଆମର ଫାଇବର କନେକ୍ସନ୍ ନଥିବ, କିଛି ନଥିବ, ସେ ଜାଗାରେ ଆକୁ ନେବେ, ସିମ୍ ପକେଇଦେବେ। ସିମ୍ଟା ମାସକୁ କେତେ? 199 ଟଙ୍କା, 250 ହାଇଏଷ୍ଟଲି। ଆପଣ ପକେଇ ପକେଇ ତାକୁ କେତେ ପକେଇବେ? 399।
4G ବାଲା କ୍ୟାମେରା ଭାଇ ୱାଇଫାଇ ୟୁଜ୍ କରିହେବ? 4G camera ଯୋଉଟା ରହୁଛି ଆପଣଙ୍କର?
ନା, 4G camera WiFi use କରିହେବନି, କିନ୍ତୁ ଆପଣ ଏଇ ୱାଇଫାଇରୁ 4G କ୍ୟାମେରାକୁ କନେକ୍ସନ୍ ଦେଇପାରିବେ, ଯୋଉଟାକି ଆପଣ ଚଲେଇ ପାରିବେ।
ହେଇପାରିବ?
ହେଇପାରିବ।
ତାମାନେ ମଲ୍ଟିପୁଲ ଆପଣଙ୍କର ବି ଚଲେଇ ପାରିବେ?
ଚଲେଇ ପାରିବେ।
ସେଇଟା ଲଗେଇକି, ଆମର ରାଉଟରଟା ଲଗେଇକି ଚଲେଇ ଆଉ ଦେଖନ୍ତୁ, ଏଠି ସବୁ ସିଷ୍ଟମ୍ ଆମେ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଛୁ।
ରାଉଟର ଲଗେଇ ଚଲେଇ ପାରିବେ।
ଆଉ ଫୋନ୍ରେ କେମିତି କନେକ୍ଟ କରିବେ ଭାଇ, ଯଦି ଜଣେ ଫୋନ୍ରେ କନେକ୍ଟ କରିବେ, ଟିକେ ଦେଖେଇଦେବେ ଫୋନ୍ରେ ଲୋକମାନେ କେମିତି କନେକ୍ଟ କରିବେ କ୍ୟାମେରା ଗୁଡ଼ାକୁ, ଆପଣ ଯେମିତି ଲାଗିଥିବ।
ଫୋନ୍ରେ କନେକ୍ଟ କରିବାକୁ ହେଲେ ଏ ଦେଖନ୍ତୁ, ଆମର କନେକ୍ଟେଡ଼ ଅଲରେଡ଼ି ହେଇକି ଅଛି। ଆମେ ଏଇଠି ଓପନ୍ କଲୁ, ଡାଇରେକ୍ଟ ଦେଖେଇଦେବୁ।
ଏଇଟା ଭାଇଙ୍କର ଆମର ଯୋଉଠି ସିଜିଆଇ ସବୁ କ୍ୟାମେରା ଇନଷ୍ଟଲ୍ ହେଇଛି ନାଇଁ?
ସବୁ ଇନଷ୍ଟଲ୍ ହେଇଛି, ସବୁ ବଡ଼ ବଡ଼ କମ୍ପାନୀ ଇନଷ୍ଟଲ୍ ହେଇଛି।
ଇନଷ୍ଟାଣ୍ଟ ଆମର କନେକ୍ଟ ହେଉଛି?
Instant connection.
Net speed ଭଲ ଥିଲେ ଆପଣଙ୍କର ଭଲ କନେକ୍ଟ ହେଇଯିବ।
ଏଇଟା ହେଇଗଲା। ନେଟ୍ ସ୍ପିଡ୍ ଭଲ ଥିଲେ ଆପଣ ବହୁତ ଜଲ୍ଦି କନେକ୍ଟ ହେବ।
ଆଉ ପିଟିଜେଡ୍ର ଭାଇ ଟିକେ ଆମର ଜୁମ୍ ଟିକେ ଦେଖେଇ ଦିଅନ୍ତୁ ଲୋକମାନଙ୍କୁ।
ପିଟିଜେଡ୍ ଦେଖନ୍ତୁ, ଅଟୋମେଟିକ୍ ଜୁମ୍। ମୁଁ ହାତ ମାରୁନି, କିଛି ନାହିଁ। ସେ ହ୍ୟୁମାନ୍ ଟ୍ରାକିଂ କରିବ, ଜୁମ୍ କରିବ, ଜୁମ୍ ଆଉଟ୍ କରିବ। ଦେଖନ୍ତୁ, ଅଟୋମେଟିକ୍, କିଛି ମୁଁ ହାତ ମାରୁନି। ସେ ହ୍ୟୁମାନ୍ ଟ୍ରାକିଂ କରିବ, ସେ ନମ୍ବର ପ୍ଲେଟ୍ ଟ୍ରାକିଂ କରିବ, କାହିଁକି ସେଠି ଠିଆ ହେଲେ, କ'ଣ ପାଇଁ ଠିଆ ହେଲେ, ଜୁମ୍ କରିବ।
ଏତେ ସମୟ କାହିଁ ଠିଆ ହେଲେ?
ଅଟୋମେଟିକ୍।
ନାଇଁ?
ଏଆଇ, ଲାଇନ୍ କ୍ରସିଂ ସବୁ ଦେଖନ୍ତୁ, ସେ ଅଟୋମେଟିକ୍ ଜୁମ୍ କରୁଛି, ମୁଁ କିଛି କରୁଛି?
ଭାଇ, ଦୋକାନୀ ମାନଙ୍କ ରିଭ୍ୟୁ କେମିତି ଅଛି?
ଦୋକାନୀମାନଙ୍କ ରିଭ୍ୟୁ ବେଷ୍ଟ ଅଛି। ଯେଉଁମାନେ ବି ନେଇକି ଯାଉଛନ୍ତି, ଅତି ମାତ୍ରାରେ ଲାଭ କମାଉଛନ୍ତି, ବହୁତ ଖୁସି ଅଛନ୍ତି।
ଆଉ ଯେହେତୁ ଆମର କହିବା ଆପଣ ବିଜନେସ୍ କରୁଛନ୍ତି, ତେଣିକି ଲକ୍ଷ ଲକ୍ଷ ଟଙ୍କାର ହଉ କି ଆମର କହିବା କୋଟି କୋଟି ଟଙ୍କାର ହଉ, ଆଉ ଯାହା ଭରସାରେ ଛାଡ଼ିକି ଯିବେ, ଆପଣଙ୍କର କହିବା ଠିକ୍ ଟେନସନ୍ ଦେବନି।
ଟେନସନ୍ ଦେବ।
ଆପଣ ମନିଟର ବି କରିପାରିବେ।
ମନିଟର ବି କରିପାରିବେ। ଦେଖନ୍ତୁ, ଏଇଠି ତଳେ ଜଣେ ଲୋକ ଅଛନ୍ତି, ସେ ତାଙ୍କୁ ଫୋକସ୍ କଲା, ସିଏ ଗଲେ, ଆଙ୍କୁ ଫୋକସ୍ କଲା।
ଆମର ଟିକେ ଭାଇ ଜୁମ୍ କରିକି ଦେଖେଇଦେବେ।
ଜୁମ୍ କରିକି ଏଇଠି ଦେଖେଇଦେବା ଆପଣଙ୍କୁ। ଧର ସେଇ ଯେଉଁ ସ୍କୁଟିଟା ଅଛି, ଆମେ ଜୁମ୍ କରିବା।
ଧର ଜୁମ୍ ହେଲେ ବି ଆସ୍ତେ ଆସ୍ତେ କ୍ଲିୟର ହେଇଯାଉଛି। ତାପରେ
ଆସ୍ତେ ଆସ୍ତେ କ୍ଲିୟର ହେବ, ବାଇନାକୁଲାର ସିଷ୍ଟମ, ଅପ୍ଟିକାଲ ଜୁମ୍।
ଏଇଟା ଆମର ଯୋଉ ଭାଇ ବଡ଼ କ୍ୟାମେରାଟା ଲାଗିଛି ପିଟି?
ବଡ଼ ବଡ଼ ପିଟିଜେଡ୍ ଲାଗିଛି।
ଇଏ ବର୍ଷା ଝଡ଼ ସବୁଥିରେ ଚାଲିଥିବ?
ସବୁ ସବୁ।
ସେ ପର୍ଯ୍ୟନ୍ତ ପାୱାର ଆସୁଥିବ ନାଇଁ?
ହଁ।
ଦେଖନ୍ତୁ, ସାଇକେଲ ଥୁଆ ହେଇଛି, ତା ପେଡାଲ କେମିତି ବି ଦେଖାଯାଉଛି।
ଏଇଠି ଦେଖନ୍ତୁ, ଆପଣଙ୍କ ଗାଡ଼ି ଥୁଆ ହେଇଛି, ଗାଡ଼ି ନମ୍ବର ପୁରା କ୍ଲିଅର ଦେଖାଯିବ, OD 16 M 1393।
Sundargarh ଗାଡ଼ି।
ପୁରା।
ଆଉ କ୍ଲିଅର ବି ପୁରା ଦେଖାଯାଉଛି।
ପୁରା କ୍ଲିଅର ଦେଖାଯିବ ଆପଣଙ୍କୁ। ଏଠି ଜୁମ୍ ଆଉଟ୍ ବି କରିପାରିବେ, କେତେ ବାଟରୁ ମୁଁ ଜୁମ୍ କଲି ସେଇଟା ବି ଦେଖେଇଦେବ।
ଆଉ ଆମର ଭାଇ ଯେଉଁ କହିଲେ ଆପଣ ଫୋର୍ ଚ୍ୟାନେଲ୍ ଦେବେ, ଟୁ ଯେଉଁ ଟୁ ଚ୍ୟାନେଲ୍ କି ଏଇଟ୍ ଚ୍ୟାନେଲ୍ ଆପଣଙ୍କର ଦେବେ, ତା ଦେହରେ ହାର୍ଡ଼ ଡିସ୍କ ଭାଇ କେତେ ରହୁଛି?
ହାର୍ଡ଼ ଡିସ୍କ ଆପଣଙ୍କର କଷ୍ଟମାଇଜେସନ୍ ରହୁଛି। ଆପଣ 500 ଜିବିରେ ଷ୍ଟାର୍ଟିଂ କରି ହାର୍ଡ଼ ଡିସ୍କ ନେଇପାରିବେ ଅପ୍ ଟୁ 4 TB ପର୍ଯ୍ୟନ୍ତ।
ହାର୍ଡ଼ ଡିସ୍କ ଗୁଡ଼ା ଭାଇ ଟିକେ ଦେଖେଇଦେବେ।
ହାର୍ଡ଼ ଡିସ୍କ ଏଇଠି ଅଛି ଆମର। ଏଇଟା ହେଲା 1 ଟିବିର ହାର୍ଡ଼ ଡିସ୍କ।
ଆଜ୍ଞା, ଇଏ କେତେ ଟଙ୍କା ଆସିବ ଭାଇ?
1 ଟିବି ହାର୍ଡ଼ ଡିସ୍କଟା ଆସିଯିବ ଆପଣଙ୍କୁ 3200 3300 ଟଙ୍କା।
ଫୋର୍ ଚ୍ୟାନେଲ୍ ଆପଣ 500 ଜିବି ଦେଉଛନ୍ତି ନା 1 ଟିବି ଦେଉଛନ୍ତି?
ଫୋର୍ ଚ୍ୟାନେଲ୍ କଷ୍ଟମାଇଜେସନ୍ 500 ଜିବି ବି ଦେଇହେବ, 1 ଟିବି ବି ଦେଇହେବ। ଏଇଟା ଆପଣଙ୍କର ସେ ସାଇଜ୍।
ସେ size rate vary କରିବ। ଇଏ ଆମର କେତେ ଦିନ ପର୍ଯ୍ୟନ୍ତ ଭାଇ ଡାଟା ରଖିପାରିବ?
ଓ ଯଦି ଆପଣ ଚାରିଟା କ୍ୟାମେରା ଲଗାଉଛନ୍ତି, 500 ଜିବି ଲଗାନ୍ତୁ, କାହିଁକିନା ସେଟା ଆପଣଙ୍କର ମାସେ ପାଖାପାଖି ରେକର୍ଡ଼ିଂ ରଖିଦେବ।
ମାନେ ତାର ସେ ଯୋଉ କହିବା ଯୋଉ ଡାଟା ରେଟ୍ରେ ହେବ, ଯୋଉ ସ୍ପିଡ଼ରେ ହେବ, ନାଇଁ କି? ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯୋଉ ସିଷ୍ଟମ୍ ରହୁଛି ଭାଇଙ୍କର, ଦେଖନ୍ତୁ ଦୁଇଟା ସିଷ୍ଟମ୍ ରହୁଛି। ଗୋଟେ ହେଉଛି 24 ଘଣ୍ଟା ରେକର୍ଡ଼ିଂ।
24 ଘଣ୍ଟା ରେକର୍ଡ଼ିଂ।
ଆଉ ଗୋଟେ ଅଛି ଆପଣ ଯୋଉ ମୋସନ୍ ଡିଟେକ୍ସନ୍ ଯଦି ରଖିବେ, ସେଇଟା ଆପଣ ଯେତେବେଳେ ମୋସନ୍ ହେବ ସେତିକିବେଳେ ରେକର୍ଡ଼ିଂ।
ସେତିକି ରେକର୍ଡ଼ିଂ କରିବେ।
ଆପଣଙ୍କ ଇଏ ହିସାବରେ ଆପଣ ରଖିବେ, ଆପଣଙ୍କର କେଉଁ ସିଷ୍ଟମ୍ ଦରକାର। ଆପଣ ଯଦି ନାଇଁ ବଡ଼ ହାର୍ଡ଼ ଡିସ୍କ ଲଗେଇଛନ୍ତି, 24x7 କରିପାରିବେ।
24x7 ରଖିପାରିବେ।
ଯଦି ଛୋଟ ହାର୍ଡ଼ ଡିସ୍କ ଲଗେଇଛନ୍ତି, ଆପଣ ନା ଚାହୁଁଛନ୍ତି ଭାଇ ମୋର ଟିକେ ଡାଟାଟା ଆପଣଙ୍କର କହିବା ଏତେ ଦରକାର ନାହିଁ, ମୋର ମୋସନ୍ ବେଳେ ଦରକାର, ଆପଣ ହାର୍ଡ଼ ଡିସ୍କଟା ଅଧିକ ଆଉ ସ୍ପେସ୍ ରହିବ, ଅଧିକ ଦିନ ପର୍ଯ୍ୟନ୍ତ ବି ଚାଲିବ।
ଅଧିକ ସ୍ପେସ୍ ରଖିପାରିବେ। ଚାଲିପାରିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ପୂର୍ବଥର ଲୋକମାନେ ପଚାରିଥିଲେ ଯୋଉଟା କ୍ଲାଉଡ୍ କଥା, କ୍ଲାଉଡ୍ ବିଷୟରେ ଟିକେ କହିଦିଅନ୍ତୁ।
ଶୁଣନ୍ତୁ, କ୍ଲାଉଡ୍ ଆମର ବ୍ୟାକଅପ୍ ରହୁଛି ଆମ ଥାର୍ଡ଼ ମାନେ ଏଇ ଯେଉଁ ଇଏରେ ରହୁଛି କ୍ଲାଉଡ୍ ବ୍ୟାକଅପ୍। ଆପଣଙ୍କ ମେମୋରି କାର୍ଡ଼ରେ ବ୍ୟାକଅପ୍ କରିପାରିବେ, କ୍ଲାଉଡ଼୍ରେ ବ୍ୟାକଅପ୍ କରିପାରିବେ। କ୍ଲାଉଡ୍ ପାଇଁ ଆପଣଙ୍କୁ ଚାର୍ଜେସ୍ ଲାଗିବ।
ଲାଗିବ?
ହଁ।
ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ତଥାପି ଆପଣ ଧରି ନିଅନ୍ତୁ ମନ୍ଥଲି 150 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ମାନେ ଆମର କହିବା ମେମୋରି କେତେ ତା ଦେହରେ ଆସିବ, କେତେ?
ଅନଲିମିଟେଡ୍।
ଅନଲିମିଟେଡ୍?
ଅନଲିମିଟେଡ୍।
ପର ମନ୍ଥ ମାତ୍ର 150 ଟଙ୍କା?
150 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
ମାନେ ଇଭେନ୍ ଆପଣଙ୍କର ହାର୍ଡ଼ ଡିସ୍କ ବି ଖରାପ ହେଲେ ସେଇଟା କ୍ଲାଉଡ୍ରେ?
କ୍ଲାଉଡ଼୍ରେ ବ୍ୟାକଅପ୍ ଆପଣଙ୍କ ହେଇପାରିବ।
ମାନେ ବ୍ୟାକଅପ୍ରେ ପୁଣି ବ୍ୟାକଅପ୍।
ବ୍ୟାକଅପ୍ର ପୁଣି ବ୍ୟାକଅପ୍।
ନାଇଁ କି?
ଆପଣ ଡାଇରେକ୍ଟ କ୍ଲାଉଡ଼୍ରେ ହିଁ ସେଭ୍ ହେବ। ଆପଣଙ୍କ ଦୁଇଟା କପି ହେବ, ଗୋଟେ ରହିବ ହାର୍ଡ଼ ଡିସ୍କରେ, ଗୋଟେ ରହିବ କ୍ଲାଉଡ଼୍ରେ।
ଯଦି ଆପଣ ଏବେ ତ ଚୋରମାନେ ଆହୁରି ଚାଲାକ ହେଇଗଲେଣି ଭାଇ, ସିଏ କ୍ୟାମେରାରେ କହୁଛନ୍ତି ହଁ ରେକର୍ଡ଼ିଂ ହେଲା, ହାର୍ଡ଼ ଡିସ୍କ ତ ନଥିବ, ଦେଖିବେ କ'ଣ?
ଦେଖିବେ କ'ଣ?
କିନ୍ତୁ ରହିଲା ସେଠି ଆମର ମେନ୍ କ୍ଲାଉଡ୍ରେ ରହିଲା।
କ୍ଲାଉଡ଼୍ରେ ରହିଗଲା।
ଆଉ କ୍ଲାଉଡ୍ରେ ଭାଇ କେତେ ସେଭ୍ କହିବା ଡାଟାଟା ଭାଇ?
ଡାଟା ଆପଣଙ୍କର ପୁରା ମାନେ କଣ୍ଟ୍ରୋଲ କମ୍ପାନୀ ଆମର, ପୁରା ମାନେ ଟ୍ରଷ୍ଟେଡ୍ କମ୍ପାନୀ। କ୍ଲାଉଡ଼୍ରେ ଆପଣଙ୍କ କିଛି ଡାଟା ଲିକ୍ ହେବନି କି ଆପଣଙ୍କର କ୍ଲାଉଡ଼୍ ବନ୍ଦ ହେବାର ଚାନ୍ସ ହିଁ ନାହିଁ, କାହିଁକିନା ଅଲରେଡ଼ି ଆମେ ପରଚେସ୍ କରି ରଖିଦେଇଛୁ।
ଆପଣ ରଖିଦେଇଛନ୍ତି?
ହଁ।
ମାନେ ଟାଇ ଅପ୍ ହେଇଯାଇଛି।
ଟାଇ ଅପ୍ ହେଇଯାଇଛି।
ଆଉ ମେନ୍ କଥା କୁହନ୍ତୁ, ଆପଣ ବେଷ୍ଟ ସେଲିଂ ଆପଣଙ୍କ କମ୍ବୋ କୋଉଟା ଏନଭିଆର ଭିତରେ?
ଏନଭିଆର ଭିତରେ ଆମର ଫୋର୍ ଚ୍ୟାନେଲ୍ ଯାଉଛି। ବୁଝିଲେ? ଡିଭିଆର ଭିତରେ ଆମର ଫୋର୍ ଚ୍ୟାନେଲ୍ ଯାଉଛି। ସବୁଠୁ ଅଧିକ ସେଲିଂ ଫୋର୍ ଚ୍ୟାନେଲ୍। ଏନଭିଆର ଭିତରେ four channel, eight channel, 16 channel.
ଆମର ଡୋମେଷ୍ଟିକ୍ ଭିତରେ?
ଡୋମେଷ୍ଟିକ୍ ଭିତରେ।
କମର୍ସିଆଲ ଭାଇ କୋଉଟା ବେଶୀ ପସନ୍ଦ?
କମର୍ସିଆଲରେ ବେଶୀ ପସନ୍ଦ ଆମର ଷ୍ଟାର୍ଟିଂ ହେଇଯାଉଛି 32 ଚ୍ୟାନେଲ୍।
32 ଚ୍ୟାନେଲ୍।
32 ଚ୍ୟାନେଲରୁ ଷ୍ଟାର୍ଟିଂ ଅପ୍ ଟୁ 512 ଚ୍ୟାନେଲ୍ ପର୍ଯ୍ୟନ୍ତ।
512 ଚ୍ୟାନେଲ୍।
ହଁ।
ଆପଣ କୋଉଟା ହାଇଏଷ୍ଟ କୋଉଠି ଲାଗିଛି ପୁରା ଅଧିକ?
ହାଇଏଷ୍ଟ ଆମେ ଲଗେଇଛୁ ଟାଟା ମୋଟର୍ସରେ।
କେତେଟା ଲାଗିଛି ସେଠି?
ହାଇଏଷ୍ଟ ଆମେ ଲଗେଇଛୁ 64 ଚ୍ୟାନେଲ୍ ବାଲା।
64 ଚ୍ୟାନେଲ୍?
64 ଚ୍ୟାନେଲ୍।
ପୁରା ସାଇମଲ୍ଟେନିୟସଲି ଚାଲିଛି?
ହଁ, ସାଇମଲ୍ଟେନିୟସଲି ଚାଲିଛି।
ଆଉ ଆମର କହ କିଛି ପ୍ରୋବ୍ଲେମ୍ ଆସୁଛି?
ପ୍ରୋବ୍ଲେମ୍ କିଛି ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ଚ୍ୟାନେଲ୍, ଆପଣ ଯାହା ଭାବୁଥିବେ କେଉଁ ଚ୍ୟାନେଲ୍ ଭାଇ, କ'ଣ ଚ୍ୟାନେଲ୍ ମାନେ ପ୍ରତିଟି କ୍ୟାମେରା ରହୁଛି ସିଙ୍ଗଲ ଚ୍ୟାନେଲ୍।
Single channel.
ଆପଣଙ୍କ 64 ଚ୍ୟାନେଲ୍ ମାନେ 64ଟା କ୍ୟାମେରା, 32ଟା ମାନେ ଆପଣଙ୍କ 32ଟା କ୍ୟାମେରା। ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ଯେଉଁଠି ଆପଣଙ୍କର କହିବ ଅଧିକ ଚ୍ୟାନେଲ୍ ଲାଗେ, ସେଠି ଆପଣ ଗୋଟେ PoE ଆପଣଙ୍କର ଏଠି ସୁଇଚ୍ ବି ଲାଗେ।
ଅଧିକ hard disk।
ଏଇ ସୁଇଚ୍ଟା ଭାଇ କ'ଣ?
ଏ ସୁଇଚଟା ହେଉଛି ପାୱାର ଓଭର ଇଥାନେଟ୍। ଯଦି ଆମେ ଆଇପି କ୍ୟାମେରା ଲଗାଉଛୁ, ଦେଖନ୍ତୁ ଏଠି ଯେମିତି ଅଛି ଆପଣଙ୍କର ଆଠଟା ସୁଇଚ୍, ଏଠି ଆଠଟା କ୍ୟାମେରା ଲାଗିଲା।
ମାନେ ଏକ୍ସଟ୍ରା ପାୱାର ପାଇଁ ଆଉ କେବୁଲ ଲଗାଇବାକୁ ପଡ଼ିବ?
ନା।
ନାଇଁ କି?
କେବଳ ଆଉ ଗୋଟେ ସୁବିଧା ହେଉଛି, ଆପଣ ଆଠଟା କ୍ୟାମେରା ଏଠି ଲାଗିଲା, ଆଠଟା କ୍ୟାମେରା ଗୋଟେ ତାର ଯିବ ଆପଣଙ୍କ ମେସିନକୁ।
ମାତ୍ର ଗୋଟିଏ, ସବୁ ଯାକ ତାର ଯିବା ଦରକାର?
ନା, ସବୁତିକ ତାର ଯିବା ଦରକାର ନାହିଁ।
ଆପଣ ଲ୍ୟାନ୍ ପୋର୍ଟରେ ଦେଖନ୍ତୁ, ଆପଣ ଡବଲ କାମ ହେଇଯିବ। ପାୱାର ବି ଯିବ ସେଥିରେ, ଆପଣ ଇଣ୍ଟରନେଟ୍ ବି ଯିବ।
ଇଣ୍ଟରନେଟ୍ ବି ଯିବ।
ଅନଲାଇନ୍ ବି ରହିବ।
ଅନଲାଇନ୍ ବି ରହିବ।
ଯୋଉଥିରେ ଆପଣ କହିବା ତାର ରେଟ୍ ଆପଣଙ୍କ କମିଗଲା। ଆଉ ଟେନସନ୍ ବି ରହିଲା।
Tension ବି ରହିଲା।
ଯଦି ଆପଣ ନିଜେ ବି ଚାହିଁବେ, ପିଓଇ ସୁଇଚ୍ ମାଧ୍ୟମରେ ଲଗେଇ ପାରିବେ।
ଲଗେଇ ପାରିବେ।
ପିଓ ସୁଇଚ୍ ଆମର କହିବା ପାଇଁ କୋଉଥିରେ ଆମର କହିବା କମ୍ପାଟେବଲ୍, ଏନଭିଆର ଡିଭିଆର ଦୁଇଟା କରେ?
ଏନଭିଆର ଡିଭିଆର ଦୁଇଟା କରେ। ଆମ ଡିଭିଆର ଯେଉଁ ଅଛି ଫୋର୍ ଚ୍ୟାନେଲ୍, ସେଟା ଆପଣ ଏନଭିଆର ଭଳିଆ ବି ଚଲେଇ ପାରିବେ, ହାଇବ୍ରିଡ୍।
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 ତା ବିଷୟରେ ଟିକେ କହିଦିଅନ୍ତୁ ଭାଇ, କ'ଣ କେମିତି ସେଇଟା?
ଆପଣଙ୍କର ଏଇ ଯେଉଁ ଅଛି ଡିଭିଆର, ଏ ଡିଭିଆର୍ ଆପଣ ଆଇପି ଭଳିଆ ବି ଚଲେଇ ପାରିବେ। ଧର ୟା ଦେହରେ ଆନାଲଗ ଲଗେଇଲେ, ଆନାଲଗ ଆପଣ ଲଗେଇବାର ନାହିଁ, ଆଇପି ଲଗେଇବାର ଅଛି। ଆନାଲଗ କାଟି ଦିଅନ୍ତୁ, ତା ଯେଉଁ ଲ୍ୟାନ୍ ପୋର୍ଟ ଅଛି, ଲ୍ୟାନ୍ ପୋର୍ଟରେ ଆପଣ ଲ୍ୟାନ୍ ଘିସି ଦିଅନ୍ତୁ, ପିଓଇ ବକ୍ସ ଲଗେଇ ଦିଅନ୍ତୁ, ଆଇପି କ୍ୟାମେରା ଲଗେଇ ଦିଅନ୍ତୁ, ଆକୁ କନଭର୍ଟ କରିଦିଅନ୍ତୁ। ତା ଭିତରେ ଅପସନ୍ ଅଛି ଡିଜିଟାଲକୁ, ଆପଣଙ୍କର ଆଇପି କ୍ୟାମେରା ବି ଚାଲିବ।
ଅନଲାଇନ୍ ହେଇଯିବ।
ଅନଲାଇନ୍।
ଆଉ ଆମର କହିବା ଆଗକୁ ଭାଇ କେଉଁ କେଉଁ ପ୍ରଡକ୍ଟ ସବୁ ଦେଖିବା ପାଇଁ ମିଳିବ ନୂଆ ଟାଇପ୍ର? ଏବେ ହଟ୍ ଟ୍ରେଣ୍ଡିଂ ତ ଆମର କେଉଁଟା ଚାଲିଛି ଭାଇ?
ହଟ୍ ଟ୍ରେଣ୍ଡିଂ ଆମର ସୋଲାର କ୍ୟାମେରା ଚାଲିଛି।
Solar camera.
ହଁ, ସୋଲାର କ୍ୟାମେରା ଚାଲିଛି, ଆନାଲଗ ଚାଲିଛି, ତାପରେ 4G camera ଚାଲିଛି, ୱାଇଫାଇ କ୍ୟାମେରା ଚାଲିଛି।
ଆଉ ମେନ୍ ଆସିବା ଟିକେ ବିଜନେସ୍ ଉପରକୁ। ଯଦି ଭାଇ ଜଣେ ଆମର ଚାହୁଁଛି, ଯେହେତୁ ଆମର ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ୁଛି, ଆପଣ ଏ ବିଜନେସ୍ରେ ଭାଇ କେତେ ଦିନ ହେଇଗଲାଣି?
ଏ ବିଜନେସ୍ ମୋର 2.5 ବର୍ଷ ପରେ ହେଇଗଲାଣି, 3 ବର୍ଷ ପାଖାପାଖି ହେଇଗଲାଣି।
3 ବର୍ଷ ପାଖାପାଖି ହେଲାଣି। ଆପଣ କହିବା ବହୁତ ଆମର ଲୋକମାନେ ବି ଚାହୁଁଛନ୍ତି ଟିକେ ଆମର କହିବା ପାଖାପାଖି ଲୋକାଲ ବ୍ରାଣ୍ଡର ହେଲେ ଯେମିତି ସର୍ଭିସ୍ ବି ଆପଣ କହୁଛନ୍ତି, ପୁଣି 5 ବର୍ଷ ୱାରେଣ୍ଟି।
5 ବର୍ଷ ୱାରେଣ୍ଟି ଆରାମସେ ଦଉଛି।
ସେଥିପାଇଁ ଲୋକମାନେ ବହୁତ ଖୁସି। କେଉଁ କେଉଁ ଏରିଆରେ ଅଛନ୍ତି ଭାଇ ଆପଣଙ୍କର ଟିକେ କହିଦିଅନ୍ତୁ।
ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ଭଦ୍ରକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଯାଜପୁରରେ ଅଛନ୍ତି, ଆଉ ଆମର ଢେଙ୍କାନାଳରେ ଅଛନ୍ତି, ତାପରେ ବାରିପଦାରେ ଅଛନ୍ତି। ଏସବୁ ଜାଗାରେ ଆମର ପ୍ରାୟ ଜାଗାରେ ଅଛନ୍ତି।
ଆଉ ଆମର ଗୋଟେ କଥା କହୁଛନ୍ତି, କେଉଁଠି ବେଶୀ ଆପଣ ପୋଟେନ୍ସିଆଲ୍ ଦେଖୁଛନ୍ତି ବିଜନେସ୍ ଆମର ନେକ୍ସଟ ଟାଇମ୍ ଆପଣ ଯେଉଁ ଡିଲର ନେବା ପାଇଁ ଚାହିଁବେ, କେଉଁଠି ବେଶୀ ଦେଖୁଛନ୍ତି ପୋଟେନ୍ସିଆଲ୍, ମାନେ ଡିମାଣ୍ଡ ରହୁଛି, ସପ୍ଲାଏ କମ୍ ଅଛି, କେଉଁ ଜାଗାରେ?
ଡିମାଣ୍ଡ ଅଧିକ ରହୁଛି ଆମର କେନ୍ଦ୍ରାପଡ଼ା ହେଇଗଲା।
କେନ୍ଦ୍ରାପଡ଼ା ଏରିଆ।
ତାପରେ ଆମର ଇଏ ବାରିପଦା ହେଇଗଲା।
କିନ୍ତୁ ଡିଲର କମ୍ ଅଛନ୍ତି।
ଡିଲର ନେଇ, ଡିଷ୍ଟ୍ରିବ୍ୟୁଟର ଅଛନ୍ତି।
ଡିଷ୍ଟ୍ରିବ୍ୟୁଟର ଅଛନ୍ତି।
କିନ୍ତୁ ସେ ମାଲ ଅଧିକ ଉଠେଇବାକୁ ପଡୁଛି ତାଙ୍କୁ।
ମାଲ ଅଧିକ ଉଠେଇବାକୁ ପଡୁଛି। ଆଉ ଆପଣ ଯଦି କହିବେ ଯେଉଁଠି ଖୋଲିନି, ଯଦି ଆପଣ ପ୍ରଥମେ ଖୋଲିବେ, ହୁଏତ ଆପଣଙ୍କର ବେନିଫିଟ୍ ଅଧିକ ହୋଇପାରେ।
ବେନିଫିଟ୍ ଅଧିକ ହେଇପାରେ, ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। ଏମିତି ଡିସକାଉଣ୍ଟ ଆପଣ ବିକିଲା ପରେ ତାପରେ ମୋତେ କହିବେ କେମିତି ଡିସକାଉଣ୍ଟ ଆପଣଙ୍କୁ ମିଳିଲା।
ଆଉ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ସିଜିଆଇକୁ। ଫାଷ୍ଟ ରିଜନ୍ ହେଉଛି ଯେହେତୁ ଆମର କହିବା ଓଡ଼ିଶା ମେଡ୍, ନାଇଁ କି?
ଓଡ଼ିଶା।
ସର୍ଭିସ୍ ରହୁଛି ପୁରା super fast.
Super fast service, 48 hour ଭିତରେ ଆପଣ ରିପ୍ଲେସମେଣ୍ଟ, କୋଉ ବି କଷ୍ଟମରକୁ ପଚାରିବେ।
ଆପଣ ଭାଇ କହିବେ ଟିମ୍ ମେମ୍ବର, କ୍ରୁ ମେମ୍ବର କେତେ ଜଣ ଅଛନ୍ତି ତଥାପି?
ଆମ କ୍ରୁ ମେମ୍ବର ଲାଷ୍ଟ ଟାଇମ୍ ତ ଆହୁରି ମୁଁ ବଢ଼େଇଛି, କାହିଁକିନା ଆମ ସେଲ୍ସ ବଢ଼ିଲା, ଆମ ସର୍ଭିସିଂ ବଢ଼ିଲା। ଏବେ 18ରୁ 20 ଜଣ କ୍ରୁ ମେମ୍ବର ଅଛନ୍ତି।
18ରୁ 20 ଜଣ।
ହଁ।
ସର୍ଭିସ୍ ପୁରା ସବା ଫାଷ୍ଟ ଦେଉଛନ୍ତି?
ସବୁ ଫାଷ୍ଟ।
ଆଉ ଆମର ପାଇଁ 5 ବର୍ଷ ୱାରେଣ୍ଟିଟା ଭାଇ କୋଉ କୋଉ କ୍ୟାମେରାରେ ଆସିବ?
5 ବର୍ଷ ୱାରେଣ୍ଟି ଆପଣଙ୍କ ଆନାଲଗ କ୍ୟାମେରାରେ ଆସିବ। ଆଉ ଆଇପି କ୍ୟାମେରାରେ ଆସିବ 5 ବର୍ଷ ୱାରେଣ୍ଟି।
ଆଉ ସବୁ ଅଲଗା କ୍ୟାମେରା ଆପଣଙ୍କର କହିବା ବର୍ଷେ 2 ବର୍ଷ ତାରି ଉପରେ ଆସିବ।
ୱାଇଫାଇ ୱାୟାରଲେସ୍ ସେଗମେଣ୍ଟ ଯେତିକି ଅଛି ସବୁ ବର୍ଷେ।
ଆଉ ଆମର ଡିଭିଆର ଏନଭିଆର ଉପରେ ଭାଇ କେତେ ବର୍ଷ ୱାରେଣ୍ଟି?
2 ବର୍ଷ। 2 ବର୍ଷ।
2 ବର୍ଷ ୱାରେଣ୍ଟି ରହୁଛି।
ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, 2 ବର୍ଷ ୱାରେଣ୍ଟିରୁ ଆମେ ଅଧିକ ଦେଇପାରିବୁ ନାହିଁ।
ଆଉ 100 କିଲୋ ନହେଲେ ଆହୁରି ଅଧିକ ଦେଇଥାନ୍ତେ।
ଆହୁରି ଅଧିକ ଦେଇଥାନ୍ତେ, ହଁ।
ନାଇଁ? ଆଉ 100 କିଲୋମିଟର ଏରିଆ ଭିତରେ ଯଦି ଜଣେ ଲଗାଉଛି ଭାଇ, ଜଣେ ଫାଷ୍ଟ ଟାଇମ୍ ଲଗାଉଛି, ଜାଣିନି ଏତେ ଜିନିଷ, ତାର କେତେ ସମୟ ଭିତରେ ଲଗେଇଦେବେ?
ଆପଣଙ୍କ ନିୟରେଷ୍ଟ ଯେଉଁ ବି ଡିଲରସିପ୍ ଆମର ଅଛି, ତାକୁ ଆମେ କଣ୍ଟାକ୍ଟ କରିକି ଆପଣଙ୍କୁ ଏଷ୍ଟିମେଟ୍ କରେଇକି ୱିଦିନ୍ 24 ଆୱାରରୁ 48 ଆୱାର ଭିତରେ ଆପଣ କ୍ୟାମେରା ଲାଗିଯିବ।
ହେଇଯିବ। ତେବେ ଆମର ଲୋକେସନଟା ଭାଇ ଆଉ ଥରେ କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି, ଏଟା ହେଉଛି ହେଡ୍ ଅଫିସ୍। ହେଡ୍ ଅଫିସ୍ ହେଉଛି କିଟ୍ ଛକ ପୂର୍ବରୁ। ଆପଣ ଯଦି ଜୟଦେବ ବିହାର ଆଡ଼ୁ ଆସୁଛନ୍ତି, କିଟ୍ ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ HP petrol pump ପରେ ପରେ ସ୍ୱର୍ଣ୍ଣପୁରୀ ରୋଡ଼ରେ ଆମର ହେଉଛି ହେଡ୍ ଅଫିସ୍। ଆସନ୍ତୁ, ଦେଖା କରନ୍ତୁ, ଡିସକାଉଣ୍ଟ ନିଅନ୍ତୁ, ଜିନିଷ ନିଅନ୍ତୁ, 5 ବର୍ଷ ୱାରେଣ୍ଟି ନିଅନ୍ତୁ। ଖରାପ ହେଲେ ଆଣିକି ମୋ ଦେବ ପାଖରେ ଦେଇଦିଅନ୍ତୁ, ରିପ୍ଲେସ୍ କରିଦେବି।
ଆଉ ଭାଇଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମେ ପକାଇବା ପାଇଁକା ଚେଷ୍ଟା କରିବୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା? ପ୍ରିଭିୟସ୍ ଥର ଭାଇ କହିଥିଲେ ସୋଲାର କ୍ୟାମେରା ନେଇକି ଆସିବେ ବୋଲି, ଏଥର ଅଲରେଡ଼ି ନେଇ ଆସୁଛନ୍ତି। PTZ camera already ଥୁଆ ହେଇଛି, ଆସିକି ଭିଜିଟ୍ କରନ୍ତୁ। ଆପଣ ବିଜନେସ୍ ପାଇଁ ହଉ, ଆପଣଙ୍କ ଡୋମେଷ୍ଟିକ୍ ୟୁଜ୍ ପାଇଁ ହଉ, କମର୍ସିଆଲ ୟୁଜ୍ ପାଇଁ ହଉ, ସବୁ ବଡ଼ ବଡ଼ ଜାଗାରେ ଭାଇଙ୍କର ଅଲରେଡ଼ି କ୍ଲାଏଣ୍ଟ ଅଛନ୍ତି। ତାଙ୍କଠୁ ଆପଣ ରିଭ୍ୟୁ ବି ନେଇପାରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କେହି ଦେଖୁ ନ ଦେଖୁ ଆପଣଙ୍କ ଜିନିଷ ଦେଖିବ, କିନ୍ତୁ ଗୋଟାଏ ଜିନିଷ, ସିଏ ହେଉଛି ଆପଣଙ୍କ କ୍ୟାମେରା। ଯେପର୍ଯ୍ୟନ୍ତ କରେଣ୍ଟ ଥିବ, ନେଟ୍ ଥିବ, ଆପଣଙ୍କ ହାତ ପାଖରେ ସବୁ ଜିନିଷ ମିଳିଯିବ ଆରାମସେ।
ମୁଁ ଆଗରୁ ବି କହିଥିଲି, ଏବେ କହିବି। ନିଜ ଲୋକ ମିଛ କହିପାରନ୍ତି, କ୍ୟାମେରା କେବେ ମିଛ କହିବନି। ଆପଣଙ୍କ ଘରେ କ୍ୟାମେରା ଲଗାନ୍ତୁ।
ଆଉ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ ଦୟାକରି। ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ଟିକେ ଟେନସନ୍ ଫ୍ରି ହେଇଯାଆନ୍ତୁ। ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ଆମେ ରହିଲୁ ଆମର CGI କ୍ୟାମେରାରୁ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତି। ନମସ୍କାର।
ନମସ୍କାର।